ଧନ୍ୟବାଦ ଦିଏ, ପ୍ରଭୁ ଆଜି ଆମମାନଙ୍କୁ ସମୟ ଦେଇଛନ୍ତି।
प्रभु की महानाम का मैं धन्यवाद देता हूँ। प्रभु हमें एक सुंदर समय दिए हैं।
ଆଉ ଏଇ ସମୟ ଆମମାନଙ୍କ ପାଇଁ ଅତି ମୂଲ୍ୟବାନ ଅଟେ।
और ये जो समय है, ये हमारे लिए बहुत ही मूल्य है।
ଆଜି କେତେ ଗୋଟି ବିଷୟ ମୁଁ ବିଶେଷ କରି ଯେଉଁମାନେ ମିନିଷ୍ଟ୍ରି କରୁଛନ୍ତି ବା ପ୍ରଭୁଙ୍କ ଦାସ ଦାସୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ବିଷୟ ଉତ୍ସାହିତ କରିବା ପାଇଁ ଚାହେଁ।
और मैं कुछ विषय को कहूंगा जो कि प्रभु की दास दासियां हैं, प्रभु की सेवा कर रहे, उन लोगों को कुछ उत्साहित करने के लिए कुछ विषय को कहूंगा।
ପ୍ରଥମ ବିଷୟ ଯାହାକି ଆପଣମାନଙ୍କ ଦେଇ ପ୍ରଭୁ କାର୍ଯ୍ୟ କରୁଛନ୍ତି, ଆଉ ଏହି କାମ ଏକ ସାଧାରଣ କାମ ନୁହେଁ।
पहला विषय ये है कि आपके द्वारा परमेश्वर ने कार्य कर रहे हैं और ये कार्य साधारण सा कार्य नहीं।
ଅନେକ ଲୋକ ପ୍ରଭୁଙ୍କ କାମକୁ ନେଇକି କଣ ହୁଅନ୍ତି ନା ନିଜକୁ ସାଧାରଣ ବୋଲି ମନେ କରନ୍ତି, ଆଉ ଯାହାଦ୍ୱାରା ଏହା ପବିତ୍ର ଆତ୍ମାଙ୍କୁ ବାଧା ହେଇଥାଏ।
और बहुत से लोगों ने प्रभु के कार्यों को लेकर ये साधारण सा काम करके सोचने लगते हैं, जिसके कारण पवित्र आत्मा को बाधाएं पहुंचती है।
ଅନେକ ଲୋକଙ୍କର ଯୋଉ ଏଇ ପ୍ରକାର ଭାବନା ଅଛି, ଏଇ ଭାବନାକୁ ଆମେ କଣ କରିବା ଦରକାର? ଦୂର କରିବା ଦରକାର। ପୁଣି ପ୍ରଭୁଙ୍କ କାମକୁ ଆମେ ଡେଡିକେଟେଡ ଭାବରେ କରିବାର ଆବଶ୍ୟକ ରହିଛି।
और बहुत से लोगों के बीच में जो ये सोच विचार है, इसे हमें दूर करना होगा और प्रभु के हाथों में हम समर्पित होके एक समर्पित जीवन के साथ हमें परमेश्वर के कार्य को करना होगा।
ମୋ ପ୍ରିୟମାନେ,
मेरे प्रियो,
ସେଥିପାଇଁ ଆପଣମାନେ ଯେତେ ଜଣ ପ୍ରଭୁଙ୍କ କାମ କରୁଛନ୍ତି ବା ଦାସ ଦାସୀ ଅଛନ୍ତି ବା ଆପଣମାନେ ପ୍ରାର୍ଥନା ମା ଅଛନ୍ତି ବା ପ୍ରାର୍ଥନା ବାପା ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ।
इसलिए यहाँ पर जितने भी प्रभु के लिए जितने भी दास दासी कार्य करते हैं और जितने भी माता पिता है जो कि प्रार्थना करते हैं, उन हर एक को मैं उत्साहित करना चाहता हूँ।
ଯେଉଁମାନେ ମିନିଷ୍ଟ୍ରି ସହିତ ସଂଯୁକ୍ତ, ସେମାନଙ୍କୁ ମଧ୍ୟ କିଛି ପରାମର୍ଶ ଦେବାକୁ ଚାହେଁ।
और जो लोग सेवकाई के साथ जुड़े हुए हैं, उन्हीं लोगों को भी मैं कुछ परामर्श, कुछ उपदेश देना चाहता हूँ।
ଆସନ୍ତୁ ଆମେ ଗୋଟିଏ ଗୋଟିଏ ବିଷୟ ଶୁଣିବା।
आइए हम एक एक विषय को सुनेंगे।
ପ୍ରଥମ ବିଷୟ,
पहला विषय,
ମିନିଷ୍ଟ୍ରି ବା ପ୍ରଭୁଙ୍କ ରାଜ୍ୟ ପାଇଁ କାର୍ଯ୍ୟ କରିବା, ଏହା ପ୍ରକୃତରେ କେଉଁ କାର୍ଯ୍ୟ ଅଟେ?
प्रभु के राज्य के लिए कार्य करना, ये कार्य करना प्रभु के लिए किस प्रकार के कार्य है?
ଏହା ଆମେ ସ୍ପଷ୍ଟ ରୂପରେ ଜାଣିଅଛୁ ଯେ ମିନିଷ୍ଟ୍ରି ବା ପ୍ରଭୁଙ୍କ କାର୍ଯ୍ୟ କରିବା, ଏହା ଏକ ସେବା କାର୍ଯ୍ୟ ଅଟେ।
और हम साफ रीति से जानते हैं कि प्रभु के लिए जो कार्य करते हैं, ये प्रभु के लिए एक सेवकाई है।
ସେବା କାର୍ଯ୍ୟର ଅର୍ଥ କଣ?
और सेवकाई का अर्थ क्या है?
ଲୋକମାନଙ୍କୁ ନେଇକି ସେବା କରିବା।
और लोगों को लेके सेवकाई करना।
ଲୋକମାନଙ୍କୁ ସେବା କରିବାର ଅର୍ଥ କଣ?
और लोगों को सेवा करने का अर्थ क्या है?
ଧରି ନିଅନ୍ତୁ ଅନେକ ବର୍ଷ ତଳେ,
और मान लीजिए बहुत साल तक,
ଆପଣ ଦେଖିବେ ଅନେକ ଜାଗାରୁ ମିଶନାରୀ ଯାକ ଆସିଲେ।
और आप देख पाते होंगे बहुत सी जगहों से बहुत सी सेवकाई करने वाले बहुत सी मिशनरी लोग आते हैं।
ସେମାନେ ଯେଉଁ ସମୟରେ ଆସିଲେ, ସେଇ ସମୟରେ ଆମର ଏରିଆର ପରିସ୍ଥିତି, ଆମ ଲୋକମାନଙ୍କର ପରିସ୍ଥିତି କଣ ଥିଲା?
और जब वो सेवकाई करने वाले जितने भी मिशनरी लोगों ने आए थे और उसी समय हमारी एरिया की जो हालत, हमारी आसपास की हालत किस प्रकार था?
ଲୋକମାନଙ୍କ ପାଖରେ ଏଜୁକେସନ ନଥିଲା।
और लोगों के बीच में शिक्षा नहीं थी।
ଲୋକମାନଙ୍କ ପାଖରେ ଠିକ ସେ ପିନ୍ଧିବା ପାଇଁ ଆଉ ଲୋକମାନଙ୍କ ପାଖରେ ବସ୍ତ୍ରରୁ ଆରମ୍ଭ କରି ସେମାନଙ୍କର ଆଟିଟ୍ୟୁଡ କୌଣସି ବିଷୟ ଠିକ ନଥିଲା, ଯୋଉ ଦ୍ୱାରା ସେମାନେ ଅଶିକ୍ଷିତ ଦେଖାଯାଉଥିଲେ ଆଉ ଯାହାକି ପିନ୍ଧିବା ଖାଇବା ସରଳ ଏକ ଭିନ୍ନ ପ୍ରକାର ଥିଲା।
और लोगों के बीच में खाने पीने से लेके पहनना ओढ़ना और उनके आज चाल चलन भी ठीक नहीं था, जिनके कारण वो लोग अनपढ़ जैसे दिख रहे थे। उनका हर एक विषय अलग प्रकार था।
ଲୋକମାନଙ୍କର ମେଡିକାଲର ଅସୁବିଧା ଥିଲା।
और लोगों की मेडिकल की भी परेशानियां थी।
ସେଇ ସମୟରେ ପ୍ରଭୁ ଯେତେବେଳେ ମିଶନାରୀ ମାନଙ୍କୁ ପଠେଇଲେ, ଲୋକମାନଙ୍କର ରିକ୍ୱାର ଦେଖିଲେ ଯେ ଏହି ଲୋକମାନେ କିପରି ଜ୍ଞାନ ପାଇବେ, ଏହି ଲୋକମାନେ କିପରି ଏଜୁକେସନ ପାଇବେ, ଏହି ଲୋକମାନେ କିପରି ଆଉ ମେଡିକାଲ ସୁବିଧା ପାଇବେ। ଏଇଥିପାଇଁ ମିଶନାରୀ ମାନଙ୍କର ନିଜର ଟଙ୍କାରୁ ସେମାନେ କଣ କଲେ? କିଏ ବାହା ହେଇପାରିଲା ନାହିଁ ତ କିଏ କଣ ହେଇପାରିଲା ନାହିଁ, ନିଜ ଦେଶରେ ରହିପାରିଲା ନାହିଁ, କାହାର ଶବ ଏଇ ଭାରତ ମାଟିରେ ମିଶିଗଲା। ଆପଣ ଜାଣନ୍ତି, ଏଇ ଭାରତ ମାଟିରେ ମିଶିଗଲା। କିଏ ତ ବାହା ହେଇପାରିଲା ନାହିଁ, କିଏ 18 ବର୍ଷ ରହିଲା, କିଏ 40 ବର୍ଷ ରହିଲା, ନିଜ ଦେଶକୁ କିଏ ଫେରି ପାରିଲା ନାହିଁ। କଣ ସେମାନଙ୍କର ମା ନଥିଲେ? କଣ ସେମାନଙ୍କର ବାପା ନଥିଲା ନା ସେମାନଙ୍କ ପରିବାର ନଥିଲେ? उनके परिवार भी थे, लेकिन उन्होंने अपने परिवार को कुर्बान कर दिए। अच्छा से सुनिए, आप मिनिस्ट्री अगर आपको करना है, अगर आपको मिनिस्ट्री करना है, सेवकाई करना है, तो फिर ये जो सेवकाई का ओरिजिनल जो मीनिंग है, इसको जानने की आवश्यकता है। ଆପଣଙ୍କୁ ଯଦି ସେବା କାର୍ଯ୍ୟ କରିବାର ଅଛି, ସର୍ବପ୍ରଥମେ ସେବା କାର୍ଯ୍ୟର ଅର୍ଥ କଣ? ପ୍ରଭୁ ଯୀଶୁ କହନ୍ତି, ଯେ ନିଜକୁ ଅସ୍ୱୀକାର କରେ, ସେ ମତେ ସ୍ୱୀକାର କରେ। ଭଲ ସେ ଧ୍ୟାନ ଦେଇ ଶୁଣନ୍ତୁ। ଯେ ନିଜକୁ ଅସ୍ୱୀକାର କରେ, ସେ ପ୍ରଭୁଙ୍କୁ ସ୍ୱୀକାର କରେ। ପ୍ରଥମ ବିଷୟ, ସେବା କାର୍ଯ୍ୟ କଲା ବେଳକୁ ଆମର ସୋସିଆଲ ଆମକୁ ବାନ୍ଧିବାକୁ ଚେଷ୍ଟା କରିବ। ସେବା କାର୍ଯ୍ୟ କଲା ବେଳକୁ ଆମର ସମାଜ ଆମକୁ ବାନ୍ଧିବାକୁ ଚେଷ୍ଟା କରିବ। କେମିତି ଭାବରେ ହେଇପାରେ ଆପଣଙ୍କୁ ନିନ୍ଦା ଦେବେ, କେମିତି ଭାବରେ ହେଇପାରେ ଆପଣଙ୍କୁ କଷ୍ଟ ଦେବେ, କେମିତି ଭାବରେ ହେଇପାରେ ଆପଣଙ୍କୁ ଅନେକ ପ୍ରକାର କଥା କହିବେ। କଣ ତାର ଅର୍ଥ ଆପଣ ସେବା କାର୍ଯ୍ୟ ଛାଡ଼ିଦେବେ? ଆଉ ଯଦି ଛାଡ଼ିଦେବେ, ଯଦି ଆପଣ ଡିପ୍ରେସନକୁ ପଳେଇ ଆସିବେ, ଯଦି ଆପଣ ନିଜେ ମନମାଳିନ ହେବେ, ତାହାର ଅର୍ଥ ସ୍ପଷ୍ଟ ଭାବରେ ଆପଣ ସେବା କାର୍ଯ୍ୟର ଅର୍ଥ ଜାଣିନାହାନ୍ତି। ସେବା କାର୍ଯ୍ୟର ଅର୍ଥ ପ୍ରଥମରେ ଜାଣନ୍ତୁ। ଦେଖନ୍ତୁ, ଗୋଟିଏ ଦେଶ କିମ୍ବା ଆପଣ ରହିଥିବା ଜାଗା, ଯେଉଁ ଜାଗାରେ ଜେନେରେସନ ଟୁ ଜେନେରେସନ ପ୍ରଭୁ କାର୍ଯ୍ୟ କରୁଛନ୍ତି, କେମିତି ଭାବରେ? ଭାବନ୍ତୁ ନାହିଁ କୌଣସି ଡିନୋମିନେସନ ଖରାପ, ଯେକୌଣସି ଡିନୋମିନେସନ ହଉ, ଜେନେରେସନ ଟୁ ଜେନେରେସନ ପ୍ରଭୁ ଏକ ଉଦ୍ଦେଶ୍ୟକୁ ନେଇକି କଣ କଲେ? ପ୍ରଭୁ ଏକ ଯୋଜନାକୁ ନେଇକି ଆଉ ପ୍ରଭୁ ତାଙ୍କ ଦାସ ଦାସୀ ମାନଙ୍କୁ ପଠେଇଲେ। ସେହି ଜେନେରେସନରେ, ଯେଉଁ ଜେନେରେସନରେ ମେଡିକାଲର ଆବଶ୍ୟକ ଥିଲା, କଣ ସେତେବେଳେ ସରକାରୀ ହସ୍ପିଟାଲ ଥିଲା? ଆଉ ଯଦି ବା ଥିଲା, କେତେ ପରସେଣ୍ଟ ଥିଲା? 100% ରୁ କେହି କହିପାରିବେ 50% ଥିଲା? ଆଜି ମଧ୍ୟ ମିଶନାରୀ ମାନଙ୍କର ଯେତିକି ହସ୍ପିଟାଲ ଅଛି, ସେତିକି ହସ୍ପିଟାଲ ବୋଧେ ଗଭର୍ଣ୍ଣମେଣ୍ଟର ନଥିବ, ପାଖାପାଖି କମ ଥିବ। ଧୀରେ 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 ଏହି ବର୍ଷ ଅଟେ, ଯାହାକି ଏଇ 5 ବର୍ଷ ଅଟେ, ଅନେକ ଦାସ ଦାସୀଙ୍କର ପ୍ରାର୍ଥନା, ସେବା କାର୍ଯ୍ୟ ଲୋକମାନଙ୍କର ପ୍ରାର୍ଥନା ପାଇଁ ସରକାର ହସ୍ପିଟାଲ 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 ତିଆରି କରୁଛି। ସେଇଟା ବି ଆମେ ଭାଗ୍ୟ କରୁଛୁ, ଏଇ କେତୋଟି ଷ୍ଟେଟରେ ରହୁଛୁ, ଓଡ଼ିଶାରେ ଆମେ ରହୁଛୁ। ପ୍ରଭୁ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ଆଉ ମେଡିକାଲ ହଉଛି। କିନ୍ତୁ ଏହି ବିଷୟ ଆପଣ ଦୁଇ ତିନିଟା ଷ୍ଟେଟକୁ ଯଦି ଛାଡ଼ିଦେବେ ନା, ଆପଣ ପାଇବେ ନାହିଁ, ଆପଣ ପାଇବେନି। ଦେଖନ୍ତୁ ଗୋଟେ ବିଷୟ, ଜେନେରେସନରେ ଆବଶ୍ୟକ କଣ ଥିଲା? ସେଇ ସମୟରେ ଲୋକ ମରୁଥିଲେ, ମେଡିକାଲର ପ୍ରୋବ୍ଲେମରେ ଲୋକ ମରୁଥିଲେ। ତାର ଅର୍ଥ ସେମାନେ ଯେତେବେଳେ ଆସିଲେ, ସେମାନେ କଣ ସେବା କରିନାହାନ୍ତି କି? ସେମାନେ କଣ ମିଶନାରୀ କାମ କରିନାହାନ୍ତି କି? ସେମାନେ କଣ ସେବା କରିନାହାନ୍ତି? ଯଦି ବା ସେବା କଲେ, କେମିତି ସେବା କଲେ? ପ୍ରଥମ ବିଷୟ, ସେବା କାର୍ଯ୍ୟକୁ ଚିହ୍ନିବା ପାଇଁ ସମର୍ପିତ ଦୁଇ ପ୍ରକାର ଦରକାର। ପ୍ରଥମ ସମର୍ପିତ କଣ? ସେବା କାର୍ଯ୍ୟ ଶାରୀରିକ ଭାବରେ। କଣ? ଶାରୀରିକ। ଦ୍ୱିତୀୟ ସମର୍ପିତ କଣ? ସେବା କାର୍ଯ୍ୟ ଆତ୍ମିକ ଭାବରେ। ଧ୍ୟାନ ଦେଇ ଶୁଣନ୍ତୁ। ଶାରୀରିକ କଣ? ଶାରୀରିକ ଆପଣଙ୍କ ସୋସିଆଲ ଆପଣଙ୍କୁ ବାଧା ଦେଇପାରିବ। ଶାରୀରିକ କଣ? ଆପଣଙ୍କର ସମାଜ ଆପଣଙ୍କୁ ରଖିପାରିବ। ଶାରୀରିକ କଣ ହେଇପାରେ? ଆପଣଙ୍କର ଘର ଲୋକ ମଧ୍ୟ ଆପଣଙ୍କୁ ରଖିପାରିବେ। ଆପଣ ଯେତେବେଳେ ନିଜର ପରିବାରକୁ, ନିଜକୁ, ନିଜର ସମାଜକୁ ବିଶେଷ କରି ଧ୍ୟାନ ଦିଅନ୍ତୁ, ତ୍ୟାଗ କରିବେ ନାହିଁ, ସେତେବେଳେ ଯାଏଁ ଆପଣ ସେବା କାର୍ଯ୍ୟ କରିପାରିବେ ନାହିଁ। ନେଭର, ନେଭର, ନେଭର। ଆପଣ ସୀମିତ ହେଇଯିବେ। ହେଇପାରିବ ଆପଣଙ୍କର ସେବା କାର୍ଯ୍ୟ। ମୁଁ କହୁନି ଆପଣ ଆପଣଙ୍କର ୱାଇଫକୁ ଡିଭୋର୍ସ ଦିଅନ୍ତୁ, ମୁଁ କହୁନି ଆପଣଙ୍କର ହଜବେଣ୍ଡକୁ ଆପଣ ଡିଭୋର୍ସ ଦିଅନ୍ତୁ, କିନ୍ତୁ ଏମିତି ନ ହଉ ଆପଣଙ୍କର ସ୍ତ୍ରୀ ତାର ନିଜର ଶାଢୀର ପଣତି କାନିରେ ଆପଣଙ୍କୁ ବାନ୍ଧିବ, ଗୁଡାଇକିରି ରଖିବ। ଆପଣ ଆଳୁ ବାଇଗଣ ସେବା କାର୍ଯ୍ୟ କରିବେ? ନିଜର ମାଇକିଣା ପାଖରେ ଯଦି ବନ୍ଧା ହେଇକି ରହିବେ, ନିଜର ସ୍ୱାମୀ ପାଖରେ ଯଦି ବନ୍ଧା ହେଇକି ରହିବେ, ଆପଣ କଣ ମିନିଷ୍ଟ୍ରି କରିବେ? କହିବାର ଅର୍ଥ ହେଲା, ସେଦିନ ମିଶନାରୀ ମାନେ ନା କୌଣସି ଦାନ ପାଇଥିଲେ, ନା କୌଣସି ବିଷୟ ପାଇଥିଲେ, ନା ବାହା ହେଇପାରିଲେ। ହଁ, ସବୁବେଳେ ଏଇ ଉଦାହରଣ ଦେବା ପାଇଁ ଚାହେଁ। ଯେତେବେଳେ ଆମମାନଙ୍କର ଜର୍ମାନର ମିଶନାରୀ ଆସିଲେ, ଧ୍ୟାନ ଦେଇ ଶୁଣନ୍ତୁ, ମାର୍ଟିନ ଲୁଥରଙ୍କର ଗୋଟେ ସ୍ୱପ୍ନ ଥିଲା। ଆଉ ସେଇ ସ୍ୱପ୍ନ ହେଲା, ଯେତେବେଳେ ଦେଖିଲେ କି ପରିତ୍ରାଣ ପାଇବା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଛି, ପ୍ରାର୍ଥନା କରାଇବା ପାଇଁ ମଧ୍ୟ ଟଙ୍କା ଦେବାକୁ ପଡୁଛି, ଏଇଟା ତ ସତ୍ୟ ବାକ୍ୟ ନୁହେଁ, ଏଇଟା ତ ସତ୍ୟ ବାକ୍ୟ ନୁହେଁ। ସତ୍ୟ ବାକ୍ୟକୁ ମତେ ଉପସ୍ଥାପନା କରିବାକୁ ପଡିବ। ଆଉ ଉପସ୍ଥାପନା ସେ ଯେତେବେଳେ କଲେ, ନିଜର ମଣ୍ଡଳୀ ବାହାରେ ଯେତେବେଳେ କି ବୋର୍ଡ ମାରିଦେଲେ, ସେତେବେଳେ ସେହି ମଣ୍ଡଳୀର ଲୋକମାନେ ତାହାଙ୍କୁ ମାରିବା ପାଇଁ ଖୋଜିଲେ। ସେତେବେଳେ ଜଣେ ଲୁଚିକି ଆସେ ଆଉ ତାଙ୍କୁ କିଡନାପ କରିକି ନେଇକି ଯାଏ। କିଏ ମତେ କିଡନାପ କରିକି ନେଇକି ପଳେଇଲା? कौन था वो मेरे को किडनैप किया? देखते देखते उसके खुद के बंधु निकले, ନିଜର ସାଙ୍ଗ ବାହାରିଲେ। ଆଉ ସେତେବେଳେ ଯେତେବେଳେ ନିଜ ସାଙ୍ଗକୁ ଦେଖିଲେ ଆଉ କହିଲେ, ତୋ ଜୀବନ ପ୍ରତି ବିପଦ ଥିଲା, ଏଥିପାଇଁ ମୁଁ ତୋତେ କିଡନାପ କରିକି ନେଇକି ପଳେଇ ଆସିଛି। ଏଇ ପଥର ଗୁମ୍ଫା ତଳେ ତୁ ଲୁଚିକି କଣ କରେ, ତୁ ବହି ଲେଖେ। ଅନେକ ବହି ଲେଖିଲେ ମାର୍ଟିନ ଲୁଥର। ଗୋଟିଏ ବହି ବାହାରକୁ ଆସିଲା ଆଉ ସବୁ ବହିକୁ ଜଳେଇ ଦେଲେ। ମାର୍ଟିନ ଲୁଥରର ଗୋଟିଏ ସ୍ୱପ୍ନ ଥିଲା, ପ୍ରତ୍ୟେକ ପରିବାରରେ ଗୋଟିଏ ଇଭାଞ୍ଜେଲିଷ୍ଟ ବାହାରନ୍ତୁ।
ତାକୁ ନେଇକି ଭାରତ ସ୍ଥଳରେ ଆଇଏଲସି ହଉ କିମ୍ବା ଓଡ଼ିଶାର ଅନେକ ଆମମାନଙ୍କର ଜେଏଲସି ହଉ କିମ୍ବା ଓଡ଼ିଶାର ଆଉ ଗୋଟେ ପାର୍ଟ ଯଦି ଦେଖିବା ଆମେ GEL ହଉ, ଗୋସନାର ଇଭାଞ୍ଜେଲିଷ୍ଟ ଲୁଥରାନ ଚର୍ଚ୍ଚ, ଜୟପୁର ଇଭାଞ୍ଜେଲିଷ୍ଟ ଲୁଥରାନ ଚର୍ଚ୍ଚ। ଏଇ ଯୋଉ ଲୋକ ଯେତେବେଳେ କି ଫାଉଣ୍ଡେସନ ଆରମ୍ଭ କଲେ, ଏଇ ଯୋଉ ଫାଉଣ୍ଡେସନ ଆରମ୍ଭର ମୂଳ ଉଦ୍ଦେଶ୍ୟ କଣ ଥିଲା? ମୂଳ ଉଦ୍ଦେଶ୍ୟ ଥିଲା କି ପ୍ରକୃତରେ ଲୋକମାନଙ୍କ ମଧ୍ୟରେ ଇଭାଞ୍ଜେଲିଷ୍ଟ ଆସୁ। ଇଭାଞ୍ଜେଲିଷ୍ଟ ଅର୍ଥ କଣ? ପ୍ରେରିତ। ପ୍ରେରିତ ମାନେ କଣ? ପ୍ରତି ଘରେ ଗୋଟେ ପରିବାରରେ ପ୍ରେରିତ ବାହାରୁ, ପ୍ରତି ଘରେ, ପ୍ରତି ଫ୍ୟାମିଲିରେ ଗୋଟେ ଘରେ କଣ ବାହାରୁ? ପ୍ରେରିତ ବାହାରୁ। ଯେତେବେଳେ ଏଇ ସ୍ୱପ୍ନକୁ ନେଇକି ମାର୍ଟିନ ଲୁଥର ବାହାରିଲେ, ଆଉ ଏହି ସ୍ୱପ୍ନ ଆଜିର ଦିନରେ କଣ ସଫଳ ହେଉଛି? ସମୟ ଥିଲା ମିଶନାରୀ ମାନେ ଆସିଲେ, ପାହାଡ ପର୍ବତ ଭିତର ଅଞ୍ଚଳରେ ଚର୍ଚ୍ଚ କଲେ। ଆଜି ଥିବା ଚର୍ଚ୍ଚକୁ ଏମାନେ ବିକିକି ଖାଉଛନ୍ତି। କଣ ଇଚ୍ଛା ସଫଳ ହଉଛି? क्या इच्छा सफल हो रहा है? मैं इन लोगों को आज का दिन को नहीं बोलता हूं, मैं जिन लोग पहले से भी चुनाव हो रहे हैं ना, अपने जो कि पदवी के लिए रहना चाहते हैं, कितना व्यक्ति है, धन्य है, धन्य है वो जो अभी के लोग हैं, उन लोग ठीक है, थोड़ा बहुत, बहुत कम लोग हैं जो कि ऑफिस में ठीक है, आपकी कलीसिया में हो, आपके ऑफिस में हो। लेकिन जो इंसान एक सपना को लेके खुद के जीवन में क्या क्या, खुद के जीवन में इतना परिश्रम किया, उनका जान चली गई, वो सपना कहां है भाई? ସେଇ ସ୍ୱପ୍ନ କାହିଁ? ଆଜି ମୁଁ ଗର୍ବରେ କହିପାରିବି ମୁଁ ଜେଏଲସି ଲୋକ ଅଟେ କହି, କାରଣ ମୁଁ ଇଭାଞ୍ଜେଲିଷ୍ଟ ଅଟେ। ଆପଣ କହିପାରିବେ ମୁଁ 70-80 ବର୍ଷର ମୁଁ ଲୋକ, ମୁଁ ଖ୍ରୀଷ୍ଟିଆନ। ଆପଣ କହିପାରିବେ ଆପଣ ଇଭାଞ୍ଜେଲିଷ୍ଟ କରୁଛନ୍ତି? क्या आप बता सकते हो? क्या आप ये घर घर आप जा सकते हो? क्या इवांजेलिस्ट का काम आप कर रहे हो? ऐसे होके एक मार्टिन लूथर का जो सपना था वो निकला। लेकिन सपना को आज कहां पर हम लोग रखे हैं? अगर लोग जानते नहीं है तो फिर कुछ लोग जिंदा तो है। चलो, ये जेएलसी का बात चलेगी। ବର୍ତ୍ତମାନ ଆସୁଛି ବାପ୍ତିଷ୍ଟ ମଣ୍ଡଳୀର। ବାପ୍ତିଷ୍ଟ ମଣ୍ଡଳୀକୁ ନେଇକି ଯେତେବେଳେ କି କାନାଡାରୁ ମିଶନାରୀ ମାନେ ଆରମ୍ଭ କଲେ, ତାଙ୍କର ସ୍ୱପ୍ନ କଣ ଥିଲା ଯେ ଲୋକ କିପରି ବାପ୍ତିସ୍ମକୁ ପ୍ରାୟୋରିଟି ଦେବେ। ପ୍ରଭୁ ଯେତେବେଳେ, ଯୀଶୁ ଯେତେବେଳେ କହିଲେ ଗୋଟେ ନିକୋଦିମକୁ, ତମେ ପୁନର୍ଜନ୍ମ ଯଦି ଦୁଇଥର ନ ଯଦି ହବ ନାହିଁ ଜଳରେ ଓ ଆତ୍ମାରେ, ତାହେଲେ ତମେ ସ୍ୱର୍ଗକୁ ଦେଖିପାରିବ ନାହିଁ। ବାକି ଲୋକ କିଏ? ବାପ୍ତିଷ୍ଟ ମଣ୍ଡଳୀ ବାପ୍ତିସ୍ମକୁ ପ୍ରାୟୋରିଟି ନେଇକି ଆରମ୍ଭ କଲା। ଆଜି ଲୋକ କଣ ଦ୍ୱିତୀୟ ବାପ୍ତିସ୍ମ ନେଲା ପରେ କଣ ପାପ କରୁନାହାନ୍ତି କି? ଦୁଃଖର ବିଷୟ, ବାପ୍ତିସ୍ମର ଅର୍ଥ ବି ବୁଝିପାରୁନାହାନ୍ତି। ଦୁଃଖର ବିଷୟ, ଇଭାଞ୍ଜେଲିଷ୍ଟର ଅର୍ଥ ବୁଝିପାରୁନାହାନ୍ତି। ଆର ମୂଳ ବିଷୟ କଣ ଅଟେ? ସେବା କାର୍ଯ୍ୟର ଅର୍ଥ ଜଣା ନାହିଁ। ସେବା କାର୍ଯ୍ୟ ପାଇଁ ଶାରୀରିକ ପୁଣି ଆତ୍ମିକ ଭାବରେ ନିଜକୁ ସମର୍ପିତ ଲୋକ କରୁନାହାନ୍ତି। କ୍ୟାଥଲିକ ଯେତେବେଳେ ବାହାରିଲା, ସେଇ ସମୟରେ ଝିଅମାନଙ୍କୁ ହଣା ଯାଉଥିଲା। ସେଇ ସମୟରେ ଝିଅମାନଙ୍କୁ ହଣା ଯାଉଥିଲା, ମାରି ଦିଆଯାଉଥିଲା। ବାଇବଲରେ ମଧ୍ୟ ଏମିତି ଗୋଟେ ନାରୀ ଅଛନ୍ତି, ଯେଉଁ ନାରୀ କି ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇଛନ୍ତି, ଆଉ ନାରୀମାନଙ୍କର ସମ୍ମାନ ପଛରେ କ୍ୟାଥଲିକ ଡିନୋମିନେସନକୁ ଆରମ୍ଭ କରାଗଲା। ଟିପିଏମ ବାହାରିଲା ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ବୁଝାଇବା ପାଇଁ, ଶକ୍ତିକୁ ବୁଝାଇବା ପାଇଁ। ପେଣ୍ଟିକୋଷ୍ଟାଲ ବାହାରିଲା ଅନେକ ବରଦାନକୁ ଦେଖେଇବା ପାଇଁ। ଏମିତି ଯିଏ ବି କୌଣସି ଡିନୋମିନେସନ ଆରମ୍ଭ କରିଛନ୍ତି, ଏମାନେ କିଛି ଖରାପ ଉଦ୍ଦେଶ୍ୟରେ ଆରମ୍ଭ କରିନାହାନ୍ତି। ଗୋଟିଏ ଗୋଟିଏ ଡିନୋମିନେସନ, ଯେକୌଣସି ଡିନୋମିନେସନ ହଉ, ଯେକୌଣସି ଅର୍ଗାନାଇଜେସନ ହଉ, ସେମାନଙ୍କର ପର୍ସନାଲି ସେମାନଙ୍କର ସାକ୍ରିଫାଇସ ଲାଇଫ ଅଛି। କଣ ପାଇଁ? ଗୋଟିଏ ବିଷୟ ପାଇଁ, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ପାଇଁ। ସେବା କାର୍ଯ୍ୟ କରିବା ପାଇଁ ସେବା ମନୋଭାବ ରହିବାର ଆବଶ୍ୟକ। ବର୍ତ୍ତମାନ ଶାରୀରିକକୁ ଯଦି ଅଭିଳାଷକୁ ଆମେ ଯଦି ଛାଡ଼ିବା ନାହିଁ, ତାହେଲେ ସେବା କାର୍ଯ୍ୟରେ ଆମେ କେବେ ରହିପାରିବା ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯେଉଁ ବ୍ୟକ୍ତି ସେବା କାର୍ଯ୍ୟ ପାଇଁ ମନୋନୀତ ଅଟେ, ସେହି ବ୍ୟକ୍ତି ଯଦି ସେବା କାର୍ଯ୍ୟରେ ଧ୍ୟାନ ଦିଏ ନାହିଁ, ତାହେଲେ କେବଳ ସେ ଜଣେ ବିନଷ୍ଟ ହୁଏ ନାହିଁ, ତାଙ୍କ ପରିବାର ସମସ୍ତେ ବିନଷ୍ଟ ହେଇଯାଆନ୍ତି। ଲୋକ କହିବେ କି ମୁଁ ସେବା କାର୍ଯ୍ୟ ପାଇଁ ବାହାରେ ଯିବି, ଟ୍ରେନିଂକୁ ପଳାନ୍ତି, ଟ୍ରେନିଂ କରନ୍ତି, ରିଟର୍ନ ଆସିଲା ପରେ ଏଇ କାମ ଛାଡିକି ବେପାରରେ ଆରମ୍ଭ କରନ୍ତି, ବେପାର ଆରମ୍ଭ କରନ୍ତି, ବିଜନେସ ଆରମ୍ଭ କରନ୍ତି। କଣ ଏପରି ଲୋକକୁ ପେଟ ବଥା ହଉନାହିଁ? ନା ଏପରି ଲୋକଙ୍କର କିଡନୀ ସମସ୍ୟା ହଉନାହିଁ? ନା ଏପରି ଲୋକଙ୍କର କଣ ମୃତ୍ୟୁ ହେଉନାହିଁ?
ନା ଏମାନଙ୍କର ପରିବାରରେ ଫାଇନାନ୍ସିଆଲି କ୍ରାଇସିସ୍ ଆସୁନାହିଁ। ଯେତେବେଳେ ଯାଏ ସେବା କାର୍ଯ୍ୟକୁ ବାହାରିଥିବା, ପ୍ରତିଜ୍ଞା କରିଥିବା ଲୋକ ନିଜକୁ ସମର୍ପିତ କରିବ ନାହିଁ, ସେତେବେଳେ ଯାଏ ତା ପରିବାରରେ କଷ୍ଟ ବାଧା ଛାଡେ ନାହିଁ। ଏଇଥିପାଇଁ କାରଣ ସେ ପ୍ରଭୁଙ୍କ ରାଜ୍ୟକୁ ବାଧା ଦିଏ ଆଉ ତାକୁ ପ୍ରଭୁ ବାଧା ଦିଅନ୍ତି। ସେବା କାର୍ଯ୍ୟରୁ ଯେଉଁ ଲୋକ ଏଢେଇ ଯାଏ, ସେହି ଲୋକକୁ ପ୍ରଭୁ ପ୍ରଚୁର ପରିମାଣରେ ଦଣ୍ଡ ଦିଅନ୍ତି। ଆପଣ ଭାବନ୍ତୁ ନାହିଁ କି ଆପଣ ଭୁଲନ୍ତୁ ନାହିଁ, ଏଲି ଯାଜକ ସେ ଥିଲେ ଯିଏକି ଏକ ସମୟରେ ଇସ୍ରାଏଲର ଧନୀ ଥିଲେ। ଏଇଥିପାଇଁ ପିନହସ ଆଉ ହଫ୍ନି ଆଉ ପିନହସର ସେବା କରିବା ପାଇଁ ଅନେକ ଲୋକ ଥିଲେ। କିନ୍ତୁ ଯେଉଁ ସମୟରେ ଏମାନେ ସେବା କାର୍ଯ୍ୟକୁ ଭୁଲିଗଲେ, ପ୍ରଭୁ କହିଲେ, ଆରେ ତୋତେ ଗୋଟିଏ ରୋଟି ମିଳିବ ନାହିଁ, ଗୋଟିଏ ରୋଟି ମିଳିବ ନାହିଁ। କଣ ଆପଣଙ୍କର ଫାଇନାନ୍ସିଆଲି କ୍ରାଇସିସ୍ ପଛରେ ଆଜିର ଏହି ଗୁପ୍ତ ବିଷୟ ଲୁଚିକି ରହିନାହିଁ ତ? ଆପଣଙ୍କର ପରିବାରରେ ଜଣକୁ ପ୍ରଭୁ ବାଛିଛନ୍ତି ଆଉ ଆପଣ ନିଜେ ତାହାକୁ ଲୁଚେଇକି କୋଉଠି ପଠେଇ ଦେଇନାହାନ୍ତି ତ? କଣ ଆପଣଙ୍କର ପୁଅକୁ ପ୍ରଭୁ ବାଛିଲା ପରେ ଆପଣ ବାଧ୍ୟ ହେଇକି ତାର ଏଜୁକେସନ ଠିକ ଅଛି କହି, ତାକୁ ଜ୍ଞାନ ଅଛି କହି ଆପଣ କୌଣସି ମଲ୍ଟିନେସନାଲ କମ୍ପାନୀକୁ, ଆପଣ କୌଣସି ଗୋଟିଏ ଜାଗାକୁ, ଅଫିସରକୁ, ଆପଣଙ୍କର ପୁଅ ହଉ, ଆପଣଙ୍କର ଝିଅ ହଉ, ଆଉ ବାଛିଲା ପରେ ଆପଣ ଯଦି କାମ ପାଇଁ ପଠେଇଛନ୍ତି, ବିଶ୍ୱାସ କରନ୍ତୁ, 2 ଲକ୍ଷ ଟଙ୍କା ଦରମା ପାଇଲେ ମଧ୍ୟ ସେଇ ଦରମା ଘରେ ନିଅଣ୍ଟ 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 ହବ, ଲୋନରେ ଦିନ ବିତିଯିବ, କିନ୍ତୁ ସେଇ ପଇସାକୁ ଆପଣ ଶାନ୍ତିରେ ଉପଭୋଗ କରିପାରିବେ ନାହିଁ। ହଁ, ଆପଣ ଥରେ ଦେଖନ୍ତୁ ହାନାକୁ, ଯିଏକି କହିଲା, ମୋର ଛୁଆକୁ ମୁଁ କଣ କରିବି ନା କ୍ଷୀର ଛଡେଇଲା ପରେ ଆଣିକି ମନ୍ଦିରରେ ରଖିଦେବି। ଅଶ୍ରୁ ଝରୁଥିଲା ହାନାର, କଷ୍ଟ ଲାଗୁଥିଲା ହାନାର, ସେହି କଷ୍ଟ ଯାକି ଅସମ୍ଭାଳ ପ୍ରଥମ ପୁତ୍ରର ସ୍ନେହ ଅଟେ। ତଥାପି ସେ ନିଜର ଛାତିରେ ପଥର ରଖିଲା, କାରଣ ସେ ସେବା କାର୍ଯ୍ୟର ଅର୍ଥ ଜାଣିଥିଲା। ଏଇଥିପାଇଁ ସାମୁଏଲ ଦିନେ ଭବିଷ୍ୟତ ବକ୍ତା ହେଲେ। ଆଜିକାଲିର ମା ମାନଙ୍କୁ ଧନ୍ୟବାଦ, ନମସ୍କାର। ଅଧଘଣ୍ଟା, 15 ମିନିଟ, 20 ମିନିଟ ଆଣ୍ଠୁ ଭାଙ୍ଗିବା ପାଇଁ ସମୟ ନାହିଁ। ଘରର ଷ୍ଟୋରି କହିବା ପାଇଁ, ଫୋନରେ ଆକୁ ତାକୁ ଶୁଣେଇବା ପାଇଁ, ଭାଷଣ ମାରିବା ପାଇଁ ଓ କହିଲେ ସରିବ ନାହିଁ। କିନ୍ତୁ କେମିତି ମୋର ଛୁଆ, ମୋ ପୁଅ, ମୋର ସ୍ୱାମୀ ଚର୍ଚ୍ଚକୁ ଯାଉଛି, ମୋର ପୁଅ ସେବାକୁ ଯାଉଛି, କାଳେ ଏମିତି ନ ହଉ କୋଉ ମନ୍ଦ ଆତ୍ମା ଆସିକି ତାକୁ ଟାଣିକି ନେଇ ପଳାଇବ, କେତେବେଳେ ଘରକୁ ଆସିବ ମୁଁ ମନେ ପଡୁଛି, ଆଳୁ ବାଇଗଣ ତତେ ମନେ ପଡୁଛି, ସେ ପରା ବାଇବଲ ଧରି ପ୍ରଚାର କରିବା ପାଇଁ ଯାଇଛି। ଆସିଲା ବେଳେ ଶୁଣ, ଲେଫ୍ଟ ହ୍ୟାଣ୍ଡରେ ଲଗେଇବା ପାଇଁ ମେହେନ୍ଦି ଆଣିଦେବ, ରାଇଟ ହ୍ୟାଣ୍ଡରେ ଗୋଟେ ଚାପଡ଼ା ମାରିଲେ ମୋ ଭଳିଆ ସ୍ୱାମୀ ଥିଲେ ଠିକ ହେଇଥାନ୍ତା। ଏପରି ସେବା ଚାଲିଛି। I miss you, I love you, ଆଳୁ ଆଉ ବାଇଗଣ you. ସେବା କାର୍ଯ୍ୟ ଗଲା ବେଳକୁ, ପ୍ରଚାର କାମରେ ଗଲା ବେଳକୁ, ବାହାରିଲା ବେଳକୁ କଣ ହଉନାହିଁ ଏସବୁ ବିଷୟ? ମିଟିଂକୁ ଗଲା ବେଳକୁ ଏଇଟାକୁ କୁହାଯାଏ ସେବା କାର୍ଯ୍ୟ। अरे मेरे को पूछिए, मेरे को पूछिए, मैं बताऊंगा। ये गर्व के साथ नहीं कहता हूं मैं, मेरा प्रभु के अनुग्रह के साथ कहता हूं। सेवकाई वो होता है जो कि आप पहला स्थान प्रभु को दो। आपके पत्नी याद आए, आपके पति याद आए, आपके परिवार याद आए ना, वो समय में कहना, प्रभु मैं आपको प्यार करता हूं। तब लंगड़े चलेंगे, तब लंगड़े चलेंगे, अंधा देखेगा। ये कोई साधारण नहीं है। ये आत्मिक वरदान ये बाजार में मिलता नहीं है। ये आत्मिक वरदान ये बाजार में नहीं मिलता है। इसको आप पैसा देके खरीद नहीं पाओगे, इसको आप पैसा देके खरीद नहीं पाओगे। ये समर्पित से होता है। ସମର୍ପିତ ହୁଏ। ଆଜି ଇଭାଞ୍ଜେଲିଷ୍ଟ, କାଲି ପାଳକ, ପରଦିନକୁ ପରିବାର, ଉପର ଦିନକୁ ଡିଭୋର୍ସ। ସେବା କାର୍ଯ୍ୟ କରିପାରୁନି, ସେବା କାର୍ଯ୍ୟ କରିପାରୁନି, ସେବା କାର୍ଯ୍ୟରେ ବାଧା ଅଛି। ଆରେ ପ୍ରଥମରେ ଜାଣ ସେବା କାର୍ଯ୍ୟ କଣ, ସେବା କାର୍ଯ୍ୟ ହୁଏ କେମିତି। ପ୍ରଭୁ ଜେନେରେସନ ଟୁ ଜେନେରେସନ ପ୍ରଭୁ ଗିଫ୍ଟ ଦିଅନ୍ତି, ପ୍ରଭୁ ଜେନେରେସନ ଟୁ ଜେନେରେସନ ପ୍ରଭୁ କଢାଇ ନିଅନ୍ତି, ପ୍ରଭୁ ଚେଞ୍ଜ କରନ୍ତି। ଗୋଟେ ବ୍ୟକ୍ତି ମୋ ପାଖରେ ଆସିଲେ, ଅତି ବୟସ୍କ ଲୋକ। ମିଟିଂରେ ମୁଁ ଅଛି ସେ ଜାଗାରେ, ଆଉ ତାଙ୍କୁ ବସିବା ପାଇଁ ଚେୟାର ନାହିଁ। ସେ ଜାଗାରେ ମତେ ମୁଖ୍ୟ ବକ୍ତା କରାଯାଇଛି। ଆରେ ହଟ୍, ମୋର ଚେୟାର ଛାଡ, ଏଠି ଆସନ୍ତୁ, ଆପଣ ବସନ୍ତୁ। ସେ କହିଲେ, ଆପଣଙ୍କର ବଳ ଅଛି, ଆପଣ ବହୁତ ବଢିଆ ପ୍ରଭୁଙ୍କ ସେବା କରୁଛନ୍ତି। ମୁଁ ଧନ୍ୟ ସେଦିନ ହେବି ଯୋଉଦିନ ଆପଣଙ୍କର ବୟସରେ ମଧ୍ୟ ଏମିତି ସେବା କରିବି। ଆପଣ କଣ କରନ୍ତି? ସେ କହିଲେ, ମୋ ଜୀବନରେ ଯେତେବେଳେ ଚାଲିବା ପାଇଁ ଗାଡିରେ ଯିବା ପାଇଁ ଗାଡି ନଥିଲା, ସେତେବେଳେ ମୁଁ ଇଣ୍ଟର ଏରିଆ ବୁଲି ବୁଲି ପାଖାପାଖି 2-3ଟା ଗାଁ ମୁଁ କଭର କରିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ, ଆହୁରି ଅଧିକ ଦିନ ଦିଅନ୍ତୁ, ଆୟୁଷ ବଢାନ୍ତୁ। ଯୋଉ ଲୋକମାନେ ଯାନବାହନ ନଥିଲା ବେଳେ, ମେଡିକାଲର ସିଚୁଏସନ ଖରାପ ଥିଲା ବେଳେ, ଆଉ ସେତେବେଳେ ସେମାନେ ଅତି ପରିଶ୍ରମ କଲେ ଆଉ ଲୋକମାନଙ୍କ ପାଇଁ କଣ କଲେ? ଡେଡିକେଟେଡ, ସମର୍ପିତ ହେଲେ।
ପ୍ରଭୁଙ୍କର କାମକୁ କରିଲେ। ଆଜି ବହୁତ ଫେସିଲିଟି ପ୍ରଭୁ ଦେଇଦେଲେଣି। ଚାଲିବା ଆଗରୁ ଗାଡି, ଆପଣଙ୍କର ମନେ ଅଛି ତ ସେ ଇଂଲୋ ଲେଟର କଣ କହୁଥିଲେ, ପୋଷ୍ଟ କାର୍ଡ। ଏବେ ଆଉ ନାହିଁ, ଏବେ ସ୍କ୍ରିନ୍ ଟଚ୍ ପଳେଇ ଆସିଛି, ହଁ, ମୋବାଇଲ ପଳେଇ ଆସିଛି। ଆଗ ଗୋଟେ ଚିଠି ଖବର ପହଞ୍ଚିବା ପାଇଁ ବହୁତ ଦିନ ଲାଗୁଥିଲା, ଏବେ ସେଇ ଜମାନା ନାହିଁ। ସେତେବେଳେ ଲୋକମାନଙ୍କ ପାଖରେ ଯେଉଁ ମେଡିକାଲି ପ୍ରୋବ୍ଲେମ ଥିଲା, ସେଇ ସମୟରେ ପ୍ରଭୁ କାହାକୁ ପ୍ରାୟୋରିଟି ଦେବେ, ମେଡିକାଲକୁ ନା ବାକି କାମ? ଏଇଥିପାଇଁ ହୋଲି ସ୍ପିରିଟର ଯୋଉ ଗିଫ୍ଟ ଅଛି, ସେତିକି ମଧ୍ୟରେ ଏଇ ଆତ୍ମସଂଯମର ଦାନ ବି ଅଛି, ସେତିକି ମଧ୍ୟରେ ସୁସ୍ଥତା ମଧ୍ୟ ଅଛି। ଆଉ ବର୍ତ୍ତମାନ ଜେନେରେସନରେ ଯେତେବେଳେ ମେଡିକାଲ ହେଇସାରିଛି, ତାହା କଣ ଅଟେ? ପ୍ରଥମରେ ଥିଲା ଶାରୀରିକ, ବର୍ତ୍ତମାନ ରହୁଛି ଆତ୍ମିକ। ଆତ୍ମିକ ଦାନ ପାଇଲା ପରେ ଯେପରି ମନରେ ଅହଙ୍କାର ନ ଆସେ, ଗର୍ବ ନ ଆସେ, ମୁଖରେ ଫୁଟାଣି ନ ଆସେ, ଏଇଥିପାଇଁ ସେଇ ପରିସ୍ଥିତିକୁ ଆମେ ମନେ ପକେଇବା ଦରକାର, ଯେଉଁ ପରିସ୍ଥିତିରେ ପ୍ରଭୁ କେମିତି କାମ କଲେ। ନା ଲୋକମାନଙ୍କର ସୁସ୍ଥତା ପାଇଁ ମେଡିକାଲ ନାହିଁ, ନା ଲୋକମାନଙ୍କର ଏଜୁକେସନ ନାହିଁ। କେତେ କଷ୍ଟ ହଉଥିବ ବୁଝେଇଲା ବେଳକୁ। ଥରେ ଚିନ୍ତା କରନ୍ତୁ, ଆପଣ ଗୋଟେ ଶିକ୍ଷିତ ଲୋକଙ୍କ ପାଖକୁ ଯିବେ, ତାକୁ ବୁଝେଇ ଦେବେ, କିନ୍ତୁ ଅଶିକ୍ଷିତ ଲୋକଙ୍କୁ କେମିତି ବୁଝେଇବେ? କେମିତି କ୍ଲେରିଫିକେସନ ଆପଣ ଦେବେ? ସେ ତ ବୁଝିବ ନାହିଁ କହିଲେ, ସେ ବୁଝିପାରିବ ନାହିଁ। ଏଇଥିପାଇଁ ପ୍ରଭୁ କଣ କଲେ? ପ୍ରଥମରେ ଜ୍ଞାନ ଦେଲେ, ଏଜୁକେସନକୁ ଡେଭଲପ କରୁଛନ୍ତି। ଆଜି ଚାରିଆଡେ ବା ଏତେ ବଢିଆ ପ୍ରଚାରକ ମାନେ ଏମିତି କରିଦେଲେ, 50 ଜଣ ପଢୁଛନ୍ତି, କିଏ ଅନ୍ଧ ଦେଖାଉଛି, କିଏ ଛୋଟା ଚାଲୁଛି। ଆରେ ଇଏ କିଛି ବି ନୁହେଁ, ଏଇଟା ହଉଛି ଗୋଟେ ଜେନେରେସନ ଟୁ ଜେନେରେସନ ଚେଞ୍ଜନେସ୍। ଆମ ସାର୍କୁ ପ୍ରଭୁ ଭୟଙ୍କର ବ୍ୟବହାର କରୁଛନ୍ତି। कुछ भी नहीं है, कुछ भी नहीं है, कभी भी अपना दिमाग में लाना नहीं। ये जनरेशन टू जनरेशन प्रभु की काम है। କାଳେ ମେଡିକାଲ ଦେଇଦେଲା ପରେ, ଜ୍ଞାନ ଦେଇଦେଲା ପରେ ମନୁଷ୍ୟ ସେଇ ଜ୍ଞାନରେ ଯେପରି ବୁଦ୍ଧିହୀନ ହେବ ନାହିଁ, ଜ୍ଞାନହୀନ ହେବ ନାହିଁ, ଏଇଥିପାଇଁ ପ୍ରଭୁ କଣ କରୁଛନ୍ତି? ହୋଲି ସ୍ପିରିଟର ପ୍ରେଜେନ୍ସକୁ ପ୍ରଭୁ ବଢେଇଲେ। କଣ ପାଇଁ? ଶେଷ ସମୟରେ ବଢିବ, ଆଉ ଜ୍ଞାନ ମଧ୍ୟ, ଜ୍ଞାନୀ ମଧ୍ୟ ମୂର୍ଖ ହେବ, ପରମେଶ୍ୱରଙ୍କର ବିରୁଦ୍ଧରେ ଠିଆ ହେବ ନାହିଁ, ସାଇନ୍ସ କହିବ ନାହିଁ ପ୍ରଭୁ କୁ ତ ଫେଲ ବୋଲିକି। ମୋ ପ୍ରିୟମାନେ, ଶାରୀରିକ ଯେତେବେଳେ ଯାଏ ଆମେ ସମର୍ପିତ ହେବା ନାହିଁ, ସେତେବେଳେ ଯାଏ ଆମେ ସେବା କାର୍ଯ୍ୟର ମୂଲ୍ୟକୁ ଆମେ ବୁଝିପାରିବା ନାହିଁ। କଣ ଆପଣଙ୍କ ଶରୀରରେ ଅଳସ ରହିଛି? ପ୍ରଥମ ବିଷୟ, ଯଦି ଅଳସ ଅଛି ତାହେଲେ ଆପଣ ସୀମିତ ହେଇକି ରହିଯିବେ, ଆପଣ ଇମ୍ପ୍ରୁଭ କରିପାରିବେ ନାହିଁ। ଆପଣ ନିଜକୁ ଡେଡିକେଟେଡ କରନ୍ତୁ, ଆପଣ ନିଜର ଅଳସକୁ ଭାଙ୍ଗନ୍ତୁ। ଆପଣ ଥରେ ଦେଖନ୍ତୁ, ଯେଉଁମାନେ ବାଇବଲରେ ପ୍ରଭୁଙ୍କ ଦାସ ଦାସୀ ମାନେ, ସେମାନେ ଉଦାହରଣ ଦେଲାବେଳେ ବହୁତ ସହଜ ଲାଗେ। ନୋହଙ୍କ ସମୟରେ ଏପରି ଜଳ ଦୁର୍ଭିକ୍ଷ ସମୟ, ଅନେକ ସମୟ ହେଲା, ଅନେକ ବିଷୟ ଘଟିଲା, କିନ୍ତୁ ନୋହଙ୍କର ପରିଶ୍ରମ କୁଆଡେ ଯିବ? ଜାହାଜ ତିଆରିର ପରିଶ୍ରମ କୁଆଡେ ଯିବ? ନୋହ ଜଣେ ନୁହନ୍ତି, ତାଙ୍କ ପରିବାରର ପରିଶ୍ରମ କୁଆଡେ ଯିବ? ଯେତେବେଳେ ଯାଏଁ ଅଳସ ନିଜ ଶରୀରରୁ ଦୂର ହେବ ନାହିଁ, ସେତେବେଳେ ଯାଏଁ ଆପଣ ସେବା କାର୍ଯ୍ୟର ଫାଇଦା ଆପଣ ପାଇପାରିବେ ନାହିଁ। ଆଜି ମତେ ଅନେକ ଲୋକ କହନ୍ତି, ଅଭିଷେକ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଅଧିକ ବ୍ୟବହାର ହେବା ପାଇଁ ପ୍ରାର୍ଥନା କରନ୍ତୁ। ଆଜି ସେଇଟା ମିଳୁଛି, ଆଜି ଆପଣ ଗ୍ରହଣ କରନ୍ତୁ, ଆପଣଙ୍କ ଦେଇ ମହାନ ମହାନ କାର୍ଯ୍ୟ ହବ, ଆପଣଙ୍କର ଦେଇ ମହାନ ମହାନ କାର୍ଯ୍ୟ ହବ। ଶାରୀରିକ ଦୁର୍ବଳତାକୁ ପ୍ରଥମେ ଆପଣ କଣ କରିବେ? ଠିକ କରିବେ। ଆପଣ ଡେଡିକେଟେଡ ହେବେ। ଆପଣ କଣ କରିବେ? ଡେଡିକେଟେଡ ହେବେ, ସମର୍ପିତ ହେବେ ପ୍ରାର୍ଥନାରେ, ପୁଣି ସାମର୍ଥ୍ୟରେ ଆଉ ବାକ୍ୟରେ ପରିପୂର୍ଣ୍ଣ ହେବେ, ଆଉ ଡେଡିକେଟେଡ ହେଇକି ଠିଆ ହେବେ। ଶେଷ ସମୟରେ ମଧ୍ୟ, ବୟସ୍କ ସମୟରେ ମଧ୍ୟ ଆପଣ ଯୁବା ଭଳିଆ ଦେଖାଯିବେ। କଣ ପାଇଁ? ଆପଣ ଡେଡିକେଟେଡ ହଉଛନ୍ତି। ଏଇଥିପାଇଁ କୁହାଯାଏ, ଯେଉଁମାନେ ପ୍ରଭୁଙ୍କର ସେବକ ମାନେ, ସେମାନେ ପେଟୁକ ନ ହୁଅନ୍ତୁ। ଯଦି ପେଟୁକ ହେବେ, ତାହେଲେ ହେଇପାରେ ଆପଣଙ୍କ ଦେହର ଦୁର୍ବଳତା ଦେଇକି ଆପଣଙ୍କୁ ଅଳସ ମାଡ଼ି ବସିବ, ଅଳସ ମାଡ଼ି ବସିବ। ଦ୍ୱିତୀୟ ବିଷୟ, ବହୁତ ଲୋକ ଶାରୀରିକ ଶରୀରକୁ ନେଇକି ବାହାନା କରନ୍ତି। ବହୁତ ଲୋକ, ମୋର ଏଇଟା ଗାଧୋଇବାର ଟାଇମ, ମୋର ଏଇଟା ଖାଇବାର ଟାଇମ, ମୋର ଏଇଟା ଅଫିସ ଟାଇମ, ମୁଁ ଉଠି ପାରିବି ନାହିଁ, ମୁଁ ପ୍ରାର୍ଥନାକୁ ଯାଇପାରିବି ନାହିଁ, ଆଜି ମୋର ଇଣ୍ଟରଭ୍ୟୁ ଅଛି, କାଲି ମୋର ଏଇଟା ଆଉ ସେଇଟା ଅଛି। ବାହାନା ଆପଣ ଯଦି ପ୍ରଭୁଙ୍କୁ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ଆପଣ କଷ୍ଟ ଆଣିବେ। ସାମାଜିକ ସମାଜ ବାନ୍ଧିପାରେ, ପରିବାର ବାନ୍ଧିପାରେ, ନିଜର ଶରୀର ବାନ୍ଧିପାରେ। ଏଇ ତିନୋଟି ବିଷୟକୁ ଯଦି ଆପଣ କଣ କରିବେ, ସାଇଟ୍ କରିବେ ଆଉ ପ୍ରଭୁଙ୍କୁ ପ୍ରାୟୋରିଟି ଦେବେ, ତାହେଲେ ଏ ତିନୋଟି ବିଷୟ ଆପଣଙ୍କୁ ସମ୍ମାନ ଦେବ। କିଏ କିଏ ସମ୍ମାନ ଦେବେ? ଆପଣଙ୍କର ଶରୀର ମଧ୍ୟ ଆପଣଙ୍କୁ ସମ୍ମାନ ଦେବ। କେମିତି ଦବ? ଆପଣଙ୍କର ଶରୀରରେ ଯନ୍ତ୍ରଣା ହେବ ନାହିଁ, ତାର ଅର୍ଥ ରୋଗ ହେବ ନାହିଁ।
ଆପଣଙ୍କର ଶରୀର ପ୍ରଫୁଲ୍ଲିତ ହେବ ଆଶୀର୍ବାଦରେ, ଆପଣଙ୍କର ଶରୀର ପ୍ରଫୁଲ୍ଲିତ ହେବ। ଆଉ ଆପଣଙ୍କର ଶାରୀରିକ ଅନୁସାରେ ଶାରୀରିକ ମନା ଯଦି ହେବେ, ଆପଣଙ୍କର ଶରୀରର ଡିଜିଜ୍ ଆସିଲେ ସେତେବେଳେ କହିବେ ନାହିଁ, ପ୍ରଭୁ ମତେ ସୁସ୍ଥ ଦିଅନ୍ତୁ, ମୁଁ ସେବା କାର୍ଯ୍ୟ କରୁଥିଲି। ଆପଣ ସେବା କାର୍ଯ୍ୟର ଅର୍ଥ ପ୍ରଥମେ ଜାଣନ୍ତୁ। ଦ୍ୱିତୀୟ ବିଷୟ ଯାହା ସାମାଜିକ ସମାଜ ପାଇଁ ଅନେକ ଲୋକ କଣ କରନ୍ତି, ନିଜର ମିନିଷ୍ଟ୍ରିକୁ ବାଧା ଦିଅନ୍ତି। ଉଦାହରଣ, ମୁଁ ଯଦି ଦେଖିବି ମତେ କିଏ କଣ କହୁଛନ୍ତି, ତାହେଲେ ଅନ୍ଧ ଲୋକ ଏଠି ଦେଖିପାରିବେ ନାହିଁ କି ଛୋଟ ଚାଲିପାରିବେ। ମତେ କେବଳ ଗୋଟେ ବିଷୟ ଦେଖିବାର ଅଛି, ପ୍ରଭୁ ତମେ କଣ କହୁଛ, କୋଉ ଡିନୋମିନେସନ ମୋ ବିରୁଦ୍ଧରେ ଉଠୁଛି, କେଉଁ ବିଜାତି ମୋ ବିରୁଦ୍ଧରେ ଉଠୁଛି, ମତେ ସେଇଟା ମାଇନେ ରହୁନି। ଆକୁ ସମାଜ ବୋଲି କୁହାଯାଏ। ମତେ ତାହା ମାଇନେ ରହେ ଯାହାକି ପ୍ରଭୁ ତମେ ମୋ ଜୀବନରେ କଣ ଇଚ୍ଛା କରୁଛ। ପ୍ରଭୁ କହିବେ, ବେଟା ତୁମେ ଠିଆ ହୁଅ, ତୁମେ ଯାଅ, that's all. ମୁଁ ଠିଆ ହେବି, ଯିବି, ପ୍ରଭୁ କାମ କରିବେ। ସେଇଟା ହଉଛି ସେବା କାର୍ଯ୍ୟ। ଶରୀର ହଉ କିମ୍ବା ସମାଜ ହଉ, ଆଉ ତାପରେ ପରିବାର ହଉ। ପରିବାର ଗୋଟେ ଏମିତି ବିଷୟ ମିନିଷ୍ଟ୍ରି ପାଇଁ, ମିନିଷ୍ଟ୍ରି କରିବା ପାଇଁ ପରିବାର ନିହାତି ଆବଶ୍ୟକ। ବିନା ପରିବାର, ବିନା ସପୋର୍ଟିଂରେ ଆପଣ ମିନିଷ୍ଟ୍ରି କରିପାରିବେ ନାହିଁ। କିନ୍ତୁ ଏହା ମଧ୍ୟରେ ଗୋଟିଏ ଗଭୀର ବିଷୟ ଅଛି, ତାହା କଣ? ଆପଣଙ୍କୁ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ବାଲାନ୍ସ ମେଣ୍ଟେନର ଅର୍ଥ କଣ? ଆତ୍ମିକ, ସ୍ପିରିଚୁଆଲି ବାଲାନ୍ସ। ସ୍ପିରିଚୁଆଲି ବାଲାନ୍ସ ଯଦି ଆପଣ ମେଣ୍ଟେନ କରିବେ ନାହିଁ, ଆପଣ ଯଦି ପ୍ରେୟର କରୁଛନ୍ତି, ଆପଣଙ୍କର ସ୍ତ୍ରୀ ନାହିଁ, ତାହେଲେ ଆପଣଙ୍କ ସ୍ତ୍ରୀ 100% ଚିଡ଼ଚିଡ଼ା ହେବ। ଆପଣ ଯଦି ପ୍ରେୟର ଲାଇଫରେ ଅଛନ୍ତି, ଆପଣଙ୍କର ପରିବାର ନାହାନ୍ତି, କାଲି ସକାଳେ ଆପଣଙ୍କର ପୁଅ ଝିଅ ମଦ ପିଇ ପାରନ୍ତି, ବ୍ୟଭିଚାର କର୍ମ କରିପାରନ୍ତି। ଆଉ ଏହା ସୋସିଆଲରେ ବହୁତ ସେବକମାନଙ୍କ ଜୀବନରେ ଘଟୁଛି। ସେଇଥିପାଇଁ ସେବକମାନେ ସେବା କାର୍ଯ୍ୟକୁ ଯାଇପାରୁନାହାନ୍ତି ଆଉ ଧୀରେ ଧୀରେ ହ୍ରାସ ମଧ୍ୟ ହଉଛନ୍ତି। ଏଇଥିପାଇଁ ମୁଁ ଅନୁରୋଧ କରେ, ପ୍ରଥମରେ ନିଜର ପରିବାରକୁ ଆତ୍ମିକ ଜୀବନରେ ଶିଖାନ୍ତୁ। ଆଉ ଯଦି ମିନିଷ୍ଟ୍ରିରେ ଅଛନ୍ତି, ଧରି ନିଅନ୍ତୁ ଆପଣ ଗୋଟେ ଏନଜିଓରେ ସର୍ଭିସ କରୁଛନ୍ତି, ମିନିଷ୍ଟ୍ରିରେ ସର୍ଭିସ କରୁଛନ୍ତି, ବାଇବଲ କଲେଜରେ, ଆଉ ନିଜର ସ୍ତ୍ରୀକୁ ଯଦି ଶିଖେଇଦେବେ, ଆଜି କହିଦେ ତୋର ପେଟ ବଥା ଅଛି, ମତେ ଏପଟେ ଆମର ବାଇବଲ କଲେଜର ପ୍ରିନ୍ସିପାଲ ଛାଡୁନାହାନ୍ତି, ସେ ଫୋନ କରିବେ, ସାର୍ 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 ମତେ ପେଟ ବଥାଉଛି ସାର୍, ମେଡିକାଲ ଯିବାର ଅଛି, ମୋର ହଜବେଣ୍ଡକୁ ଟିକେ ଲିଭ୍ ଦିଅନ୍ତୁ। ଆପଣ ଗଲେ, ଏଇ ପ୍ରକାର ପରିସ୍ଥିତି ନ ଏନି ଏନଜିଓ, ଏନି ମେଡିକାଲ ହଉ କିମ୍ବା ପ୍ରଭୁଙ୍କର ଯେକୌଣସି ସ୍ପିରିଚୁଆଲି ସର୍ଭିସରେ ଯଦି ଆପଣ ପରିବାରକୁ ଶିଖଉଛନ୍ତି କିମ୍ବା ଯଦି ଆପଣ ଠକୁଛନ୍ତି, ତାହେଲେ ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଯାଉଛନ୍ତି। ଏମିତି ପ୍ରାୟ ହେଇଥାଏ, ଏମିତି ପ୍ରାୟ ହେଇଥାଏ। ଆଜି ଗୋଟେ ସୁନ୍ଦର ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଗୋଟେ ଭାଇ ଯିଏକି ମତେ ଦେଖା ହେଲେ ପାଖାପାଖି 8-10 ବର୍ଷ ପୂର୍ବରୁ, ସେଇ ସମୟରେ ମତେ ସେ କହିଲେ, ସାର୍ ବହୁତ ବଢିଆ ମିନିଷ୍ଟ୍ରି ଚାଲିଛି, ପ୍ରଭୁ ବହୁତ ଭଲ ଆପଣଙ୍କୁ ବ୍ୟବହାର କରୁଛନ୍ତି। ସେତେବେଳେ କୁହନ୍ତୁ, ଯେତେବେଳେ କି 10 ବର୍ଷ ପରେ, 10 ବର୍ଷ ପରେ ଦିନେ ଦେଖା ହେଲା। ଦେଖା ହେଲା ପରେ ସେ କହିଲେ, ବା ପ୍ରଭୁ ଭୟଙ୍କର କାମ କରୁଛନ୍ତି, ମୁଁ ଦେଖିଲି ଆପଣ କୋଉଠି ଅଛନ୍ତି। ସେ କହିଲେ, ସାର୍ ମୋ ଜୀବନରେ ବାଧା କଷ୍ଟ ସମସ୍ୟା ଆସେ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ଏଇଥିପାଇଁ ମୁଁ ଆଜି ଭେଟିବା ପାଇଁ ଆସିଛି। ମୁଁ ପଚାରିଲି, ପ୍ରଭୁ ଆକ୍ଚୁଆଲି ରିଜନ କଣ? 10 ବର୍ଷ ହେଲା ଏ ଲୋକର ଉନ୍ନତି ନାହିଁ, ରିଜନ କଣ? ରିଜନ ହଉଛି ମିଥ୍ୟାବାଦୀ ଅଷ୍ଟ। ନିଜର ପରିବାରକୁ ମିଥ୍ୟା କରିବା ରିଜନ, ନିଜେ ମିଥ୍ୟା କହିବା ରିଜନ। ଆପଣଙ୍କର ଉନ୍ନତିକୁ ଶୈତାନ ହବାକୁ ଦେବନି ଯଦି ସେବା କାର୍ଯ୍ୟ ଯଦି ତାର ଅର୍ଥ ଯଦି ଆମେ ବୁଝିବା ନାହିଁ। ଏଇଥିପାଇଁ ଆମକୁ ଏହି ବିଷୟକୁ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱ ବିଷୟ ଯାହାକି ଆତ୍ମିକ, ଶାରୀରିକ ଗଲା, ସାମାଜିକ ଗଲା, ତା ସହିତ ପାରିବାରିକ ଗଲା। ଏଇ ତିନୋଟି ବିଷୟକୁ ଆପଣ ଯଦି ଠିକ କରିକି ଯଦି ଚାଲୁଛନ୍ତି, ତାହେଲେ ଆପଣଙ୍କର ମିନିଷ୍ଟ୍ରିକୁ ଆପଣ ଡେଭଲପ କରୁଛନ୍ତି। ଦ୍ୱିତୀୟ ବିଷୟ ଆତ୍ମିକ। ଆତ୍ମିକ ବିଷୟ ଏମିତି ଏକ ବିଷୟ ଯାହାକି ବିନା ଆତ୍ମାଙ୍କ ସାହାଯ୍ୟରେ ସେବା କରିବା ଆମ ପାଇଁ ଏକ ଦୁର୍ବଳତା, ବିନା ଆତ୍ମାଙ୍କ ସାହାଯ୍ୟରେ ସେବା କରିବା ଆମ ପାଇଁ ଏକ ଭ୍ରଷ୍ଟତା, ବିନା ଆତ୍ମାଙ୍କ ସାହାଯ୍ୟରେ ସେବା କରିବା ଆମ ପାଇଁ ଏକ ଲକ୍ଷ୍ୟହୀନତା। ଆତ୍ମିକ ହେବାକୁ ହେଲେ ଆତ୍ମାଙ୍କର ଉପସ୍ଥିତି ଆବଶ୍ୟକ। ଆଉ ଆତ୍ମାଙ୍କର ଉପସ୍ଥିତି ବିଷୟରେ କରିନ୍ଥୀୟ 3:16-17 ଆମେ ଦେଖିଛୁ, ଯାହାକି ପବିତ୍ର ଆତ୍ମାଙ୍କର ଉପସ୍ଥିତି କଣ କରେ? ସ୍ୱାଧୀନତା ଦିଏ। ପ୍ରଭୁ କହିଲେ ସେ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ଆତ୍ମା ତାଙ୍କଠାରେ କଣ ଅଛି? ଫ୍ରିଡମ ଅଛି, ସ୍ୱାଧୀନତା ଅଛି। ଆତ୍ମାଙ୍କର ଉପସ୍ଥିତିରେ ଆମେ ଯେତେବେଳେ ବଢୁ, ସେତେବେଳେ ଆମର ବାଉଣ୍ଡେଜରୁ ଆମେ ସ୍ୱାଧୀନ ପାଇଥାଉ।
ଏଇଥିପାଇଁ ଶୈତାନ କଣ କରେ? ଏ ଯଦି ବାଉଣ୍ଡେଜରୁ, କ୍ରାଇସିସରୁ ଯଦି ସ୍ୱାଧୀନ ହେଇଯିବ, ତାହେଲେ ଏ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯିବ, ସେବା କାର୍ଯ୍ୟ ଅଧିକ ବଢିବ। ଏଇଥିପାଇଁ ସେ ଗୋଟେ ବାଉଣ୍ଡେଜ ଦିଏ। କୋଉ ବାଉଣ୍ଡେଜ ହେଇପାରେ? ଫାଇନାନ୍ସିଆଲି କ୍ରାଇସିସ୍। କେହି ଗୋଟେ ଲୋନ ନେଇଥିବେ 5 ବର୍ଷ ପାଇଁ, 10 ଲକ୍ଷ ଟଙ୍କା ମିଳିବ, କେଡ଼େ ଖୁସି, କଳେ ବଳେ କୌଶଳେ 10 ଲକ୍ଷ, 5 ଲକ୍ଷ, କେତେ 30,000, ଯାହା ବି ହଉ ନେଇକି ପଳେଇ ଆସିବେ। ତାପରେ ସପ୍ତାହକୁ ବାନ୍ଧିବାର ଅଛି, ତାପରେ ମାସକୁ ବାନ୍ଧିବାର ଅଛି। ଏତେ ଚିନ୍ତା, ଏତେ ବାଉଣ୍ଡେଜ ଫାଇନାନ୍ସକୁ ନେଇ। ଗୋଟେ ରୋଗ ଆସିବ, ବାନ୍ଧି ରଖିଥିବ, ମାସକୁ ଗୋଟେ ମେଡିକାଲ, ମାସକୁ ଗୋଟେ ମେଡିକାଲ, ଏଇଠି ଯାଅ, ସେଇଠି ଯାଅ, ବାନ୍ଧି ରଖିଥିବ। ଏଇଟା କଣ? ଯେପରି ଅର୍ଥ ଦ୍ୱାରା ଆସିଲା କ୍ରାଇସିସ୍, ଠିକ ସେପରି ରୋଗ ଦ୍ୱାରା ଆସିଲା। ଗୋଟେ ପରିବାରର ଝଗଡ଼ା, କାଲି ମ୍ୟାରେଜ ହେଇଥିବ, ପରଦିନ ଡିଭୋର୍ସ, ବାନ୍ଧି ରଖିଥିବ, ଅସୁବିଧା। ବାଉଣ୍ଡେଜ, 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 ବାଉଣ୍ଡେଜ। ଏହି ବାଉଣ୍ଡେଜକୁ ଦୂର କରିବା ପାଇଁ ଆମମାନଙ୍କୁ କଣ କରିବାକୁ ପଡିବ? ଆତ୍ମିକରେ ପରିପୂର୍ଣ୍ଣ ହେବାକୁ ପଡିବ। ଆପଣ ଅଣ୍ଟାରେ ବାନ୍ଧି ହେଇ ସେବା କାର୍ଯ୍ୟରେ ବାହାରିବେ ଯଦି, ଆପଣ ଧାଇପାରିବେ। ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡିବ ଯେ ଆପଣଙ୍କର ପାଖରେ କେଉଁ ପ୍ରକାର ବାଉଣ୍ଡେଜ ଅଛି, ଆପଣଙ୍କ ପାଖରେ କେଉଁ ପ୍ରକାର ବାଉଣ୍ଡେଜ ଅଛି, କେଉଁ ବାଉଣ୍ଡେଜ କେମିତି ହେଇକି ଆସୁଛି। ପ୍ରତ୍ୟେକ ବନ୍ଧନ ଆସିବା ପୂର୍ବରୁ ଶୈତାନ କଣ କରିବ? ଆପଣଙ୍କର ଦୁର୍ବଳତା ଦ୍ୱାରା ହିଁ ବନ୍ଧନ ଆସିବ। ଯଦି ଆପଣ ଫାଇନାନ୍ସରେ ପଡ଼ିଲେ, ଫାଇନାନ୍ସିଆଲି କ୍ରାଇସିସରେ, ଆପଣ ଡେଫିନେଟଲି କୋଉ ଗୋଟେ ଦୁର୍ବଳତା ଆପଣ ଶିକାର ହେବେ। ଏମିତି ତ ଆପଣ ଲୋନ ହେଇଯିବେ ନାହିଁ। ଆପଣ କୋଉ ଗୋଟେ ଦୁର୍ବଳତାର ଶିକାର ହେଇଯାଇଥିବେ, ଭୁଲରେ କୋଉ ଗୋଟେ ଲାଳସାରେ ପଡିଯାଇଥିବେ, ଏତିକି ଟଙ୍କା ଦେଲେ ଏତିକି ଟଙ୍କା ପାଇହବ ପରା, ଚାଲ ନେଇଯିବା। ସେହି ସମୟରେ ଏହି ଦୁର୍ବଳତାକୁ ଦେଖିବା ପାଇଁ ଆପଣ ଯଦି ଆତ୍ମିକ ବ୍ୟକ୍ତି, ଆତ୍ମାରୁ ଆତ୍ମିକ, ଆତ୍ମା ଆପଣଙ୍କୁ କଥା କହିବେ କି ଏଇଟା ହଉଛି ନେଗେଟିଭ। ହାଲେଲୁୟା। ଏଇ ବିଷୟ ହଉଛି ଶୈତାନରୁ ଆସିଛି, ଏହି ବିଷୟ ହଉଛି ଶୈତାନରୁ ଆସିଛି। କାହିଁକି ପିତର କହିଲେ ତାଙ୍କୁ ତାରିଫ କଲା ପରେ ମଧ୍ୟ ତମେ ଦୂର ହୁଅ ମୋ ଠାରୁ? ଆତ୍ମାଙ୍କର ଉପସ୍ଥିତି ଆପଣଙ୍କୁ ସବୁବେଳେ ଗାଇଡ କରିବ, ଲିଡ କରିବ, କୋଉ ଜାଗାକୁ ଯିବାର ଅଛି, କୋଉ ଜାଗାକୁ ନ ଯିବାର ଅଛି, କୌଣସି ବିଷୟ କରିବାର ଅଛି, କଣ ବିଷୟ ନ କରିବାର ଅଛି। ଆଉ ଲିଡିଂକୁ ଆପଣ ଯେତେବେଳେ ଯାଏ ନେବେ ନାହିଁ, ସେତେବେଳେ ଯାଏ ଆପଣ କଣ କରିବେ? ସେବା କାର୍ଯ୍ୟରେ ଉନ୍ନତି ହେଇପାରିବେ ନାହିଁ। ଧରି ନିଅନ୍ତୁ ଆପଣ ଗୋଟେ ପ୍ରାର୍ଥନା ମା, ଆପଣଙ୍କ ପାଖରେ ଲୋକ ଆସୁଛନ୍ତି, ପ୍ରଭୁ ଚାହିଁବେ ଆପଣଙ୍କୁ ବ୍ୟବହାର କରିବା ପାଇଁ। ଆପଣ ଗୋଟେ ଇଭାଞ୍ଜେଲିଷ୍ଟ, ପ୍ରଭୁ ଚାହିଁବେ ଆପଣଙ୍କୁ ବ୍ୟବହାର କରିବା ପାଇଁ। ଆପଣ ଗୋଟେ ପାଳକ, ପ୍ରଭୁ ଚାହିଁବେ ଆପଣଙ୍କୁ ବ୍ୟବହାର କରିବା ପାଇଁ। ଆପଣ ଗୋଟେ ଭବିଷ୍ୟତ ବକ୍ତା, ପ୍ରଭୁ ଚାହିଁବେ ଆପଣଙ୍କୁ ବ୍ୟବହାର କରିବା ପାଇଁ। କିନ୍ତୁ ସେହି ବ୍ୟବହାରକୁ ରଖିବା ପାଇଁ ଏକ ପ୍ରକାର କ୍ରାଇସିସ୍, ବନ୍ଧନ ଯାହାକି ଆପଣଙ୍କ ଜୀବନରେ ଆସିବ। ସେହି ବନ୍ଧନକୁ କଣ ଆପଣ ଚିହ୍ନି ପାରୁଛନ୍ତି? ହଇରେ, ଆମ ଘର ପାଖରେ ଗୋଟେ ଜାଗା ଅଛି, ସେଇଟା ଯଦି ଦେଖିନେବା 8 ଲକ୍ଷ ପଡିବ, 4 ଲକ୍ଷରେ ମିଳିଯିବ, ନେଇଯିବ। କିଛି ଆଉ କଥାବାର୍ତ୍ତା, କୁଆଡୁ ପଇସା ହେବ, କୁଆଡୁ ଟଙ୍କା ଆସିବ? ହଁ, ଆପଣ ପରା ଆତ୍ମିକ, ଆପଣ ଜାଗତିକ ପାଇଁ ମରିଯାଇଛନ୍ତି, ଏତେ ହରବଡି କାହିଁକି ହଉଛନ୍ତି? କିଏ ଗୋଟେ ଫୋନ କରିଦେବ, ନାଇଁ ବାବୁ, ମୋର ଦୋକାନ ମୁଁ ଛାଡି ଦଉଛି, ତୁ କଣ ସମ୍ଭାଳିବୁ? ସାଙ୍ଗେ ସାଙ୍ଗେ ଦୋକାନ କେମିତି ନେବି, ସେଇଠି କେମିତି ହୋଟେଲ କରିବି, ସେଇଠି କେମିତି ଅଙ୍କ କରିବି? ଆପଣ ପରା ଆତ୍ମିକ, ଆପଣ ଜାଗତିକ ମରିଯାଇଛନ୍ତି। ଆଚ୍ଛା, XYZ ଯାହା ବି ହେଲା, ସେଇ ସମୟରେ କଣ ଆପଣ ଜାଣିବା ପାଇଁ ଇଚ୍ଛା କରୁଛନ୍ତି ଏଇଟା କଣ ପ୍ରଭୁଙ୍କ ଇଚ୍ଛା ଅଛି ନା ନାହିଁ? ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କେମିତି ପ୍ରଭୁଙ୍କ କାର୍ଯ୍ୟ କରିପାରିବେ? ଆପଣ ଯଦି ପ୍ରଭୁଙ୍କୁ ଜାଣିନାହାନ୍ତି, ତାହେଲେ ପ୍ରଭୁଙ୍କ କାର୍ଯ୍ୟ କରିବେ କେମିତି? କେମିତି ଭାବରେ ଏହା ପସିବୁଲ, ପସିବୁଲ, ପସିବୁଲ? ସେଇଥିପାଇଁ ପ୍ରଭୁ ଗୋଟେ ବିଷୟ କହିଲେ, ଯେତେବେଳେ ପ୍ରଭୁଙ୍କ ବିରୋଧରେ ବେଶୀ କହିଲେ, ପ୍ରଭୁଙ୍କ ଦାସଦାସୀ ମାନଙ୍କ ବିରୋଧରେ ବେଶୀ କହିଲେ, ପ୍ରଭୁ କହିଲେ ସମସ୍ତଙ୍କୁ ଲାଗ, ଯେଉଁମାନେ ଆତ୍ମାରେ ପରିପୂର୍ଣ୍ଣ ତାଙ୍କୁ ଲାଗ ନାହିଁ। କଣ ପାଇଁ? ପବନ କୁଆଡରୁ ଆସି କୁଆଡେ ଯିବ, ଆତ୍ମାରେ ଚାଳିତ ହେବା ଲୋକ ଠିକ ସେ ପ୍ରକାର, ଠିକ ସେ ପ୍ରକାର ସେମାନେ କଣ କରିବେ, କଣ ନାହିଁ, କଣ ହବ କିଛି ଜଣା। ଆତ୍ମାରେ ଚାଳିତ ହୁଅନ୍ତୁ, ଆତ୍ମା ଦ୍ୱାରା ଆତ୍ମିକ ହୁଅନ୍ତୁ। ପ୍ରଭୁଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ ଯେ ଆପଣ ଯଦି ଆତ୍ମା ଯଦି ପାଉଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ଲାଇଫରେ ଗୁଡ଼ାଏ ବିଷୟକୁ ଆପଣ ଆଚିଭମେଣ୍ଟ କରିବେ। ଏଇ ଆତ୍ମାଙ୍କର ଉପସ୍ଥିତିକୁ ଦୂର କରିବା ପାଇଁ, ତାର ଅର୍ଥ ସେବା କାର୍ଯ୍ୟରେ ବାଧା ଦେବା ପାଇଁ, ଆଉ କଣ ହଉଛି ନା ମନୁଷ୍ୟ ଜୀବନରେ ଶୈତାନ ବାଉଣ୍ଡେଜକୁ ନେଇକି ଆସୁଛି, ବାଉଣ୍ଡେଜକୁ ନେଇକି ଆସୁଛି, ବନ୍ଧନକୁ ନେଇକି ଆସୁଛି। ଏହି ବିଷୟକୁ ଆମେ ଯେତେବେଳେ ଯାଏଁ ବୁଝିବା ନାହିଁ ସେବା କାର୍ଯ୍ୟର ପ୍ରକୃତ ଅର୍ଥ, ସେତେବେଳେ ଯାଏଁ ମୋ ପ୍ରିୟମାନେ ଆମେ କଣ କରିପାରିବା ନାହିଁ, ଆମେ ସେବା କାର୍ଯ୍ୟ ଆମ ଦ୍ୱାରା ଠିକ ହେଇପାରିବ ନାହିଁ। ହେଇପାରେ ଆମକୁ ଲାଗିଥିବ, ଆମକୁ ଲାଗୁଥିବ ଠିକ ହିଁ ଠିକ ହିଁ ଠିକ, କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ସେବା କାର୍ଯ୍ୟର ଅର୍ଥକୁ ବୁଝିପାରିବା, ସେତେବେଳେ ଆମେ ଜାଣିପାରିବା ଯେ ପ୍ରକୃତରେ ଠିକ। ଆମେ ଦେଖୁଛୁ ସ୍ୱର୍ଗରୁ ଶବ୍ଦ ଆସିଲା କେତେବେଳେ? ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ପାଇଁ। ଆମେ ଦେଖୁଛୁ ମୋଶାଙ୍କ ପାଇଁ ସ୍ୱର୍ଗରୁ ଶବ୍ଦ ଆସିଲା କେତେବେଳେ? ଯେତେବେଳେ ଶୈତାନ କହିଲା ଇଏ କ୍ରୋଧିଟା, ପ୍ରଭୁ କହିଲେ ଏହାପରି ନମ୍ର ପୃଥିବୀରେ ନଥିଲେ। ଆମେ ଦେଖୁଛୁ ଶବ୍ଦରେ ଆଶୀର୍ବାଦ ଆସିଲା କାହା ପାଇଁ? ଯୋସେଫ ପାଇଁ, ଯେତେବେଳେ ସେ ପ୍ରମାଣିତ କଲେ, ପାପକୁ ଦୂର କଲେ। ଏପରି ପରମେଶ୍ୱରଙ୍କର ସନ୍ତାନମାନଙ୍କର ସମର୍ପିତ ପାଇଁ ହେଇଛି ସେବା କାର୍ଯ୍ୟ। ଜନ୍ମ ହେବା ପୂର୍ବରୁ ଯିଏ ଜନ୍ମଦାତା ପ୍ରଭୁଙ୍କୁ ସେମାନେ ଚିହ୍ନିଲେ, ପାପ କଲେ ନାହିଁ, ଦୁର୍ବଳତାର ଶିକାର ହେଲେ ନାହିଁ। କଣ ପାଇଁ? ଏମାନେ ପ୍ରଭୁଙ୍କୁ ଜାଣିଛନ୍ତି। ବହୁତ ବଢିଆ ପ୍ରଭୁ ୟୁଜ୍ କରୁଥିବେ। ଗୋଟେ ଫୋନ କଲ୍ ପଳେଇ ଆସିବ ଫରେନରୁ, କହୁଛି ବେଟା କେତେ ପଇସା ଦିଆହବ, ସାଙ୍ଗେ ସାଙ୍ଗେ କେତେ ଦିନ ଷ୍ଟପ୍ ସେବା କାର୍ଯ୍ୟ। କହିଲେ କଣ? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ମାନେ ଏହା ନିରାକାର ସତ୍ୟ ବିଷୟ। ଆଉ ଏଇଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରେ, ଯେହେତୁ ଆପଣଙ୍କର ପୁଅ ଝିଅ ମାନେ କିମ୍ବା ଆପଣ ଯଦି ସେବକ ଅଛନ୍ତି, ତାହେଲେ ଆପଣ ଆଗକୁ ଗ୍ରୋଥ କରନ୍ତୁ। ଆପଣଙ୍କର ଦେଇ ପ୍ରଭୁ ମହାନ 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 କାର୍ଯ୍ୟ କରୁଛନ୍ତି ଆଉ ଅଧିକ କରନ୍ତୁ, କିନ୍ତୁ ଏମିତି କୌଣସି ବାଉଣ୍ଡେଜରେ ଆପଣ ପଡ଼ନ୍ତୁ ନାହିଁ। ଆତ୍ମାଙ୍କର ଉପସ୍ଥିତି ଯେତେବେଳେ ଯାଏଁ ବଢେ ନାହିଁ, ସେତେବେଳେ ଯାଏଁ ଆପଣ ଆତ୍ମିକ ମନୁଷ୍ୟ ରୂପରେ ପରିଚୟ ପାଇପାରିବେ ନାହିଁ। ଆତ୍ମାଙ୍କର ଉପସ୍ଥିତିକୁ ବଢେଇବା ପାଇଁ ନିଜକୁ ଅସ୍ୱୀକାର କରିବାକୁ ପଡିଥାଏ, ଆଉ ଅସ୍ୱୀକାର କରିବା ପାଇଁ ବାକ୍ୟକୁ ଶୁଣିବାକୁ ପଡିଥାଏ। କାରଣ ଏକ ଉତ୍ତମ ବିଶ୍ୱାସୀ ସେତେବେଳେ ହିଁ ହେବ ଯେତେବେଳେ କି ବାକ୍ୟକୁ ଶୁଣି ହେବ। କିନ୍ତୁ ବିଶ୍ୱାସୀ ସହିତ ଆତ୍ମାଙ୍କର ଉପସ୍ଥିତିକୁ ନିଜ ଜୀବନରେ ଆଣିବା ପାଇଁ ପ୍ରାର୍ଥନାମୟ ଜୀବନ ଦରକାର। ଯେପରି ଏଲିୟ କଥା ମାନୁଥିଲେ ଆଉ ନଦୀ ତଟରେ ରହୁଥିଲେ, ପର୍ବତ ମାଳାରେ ରହୁଥିଲେ, ଆଉ ଠିକ ସେଇପରି ଜଣେ ଆଉ ଜଣେ କଥା ମାନିଲେ, ତାହା ଏଲିସାଇ ଥିଲେ। ଏଲିୟ କହିଲେ ଏଲିସାଇକୁ, କଣ ଦରକାର, ତମେ କଣ ଚାହୁଁଛ? ସେ କହିଲେ ସୁନା ନାହିଁ, ରୂପା ନାହିଁ, କୌଣସି ଜାଗତିକ ବିଷୟ ନାହିଁ, ତମ ପାଖରେ ଯୋଉ ଅଭିଷେକ ଅଛି ମତେ ଦୁଇ ଗୁଣ ଅଭିଷେକ ଦରକାର। ଅତି ଆଶ୍ଚର୍ଯ୍ୟ ବିଷୟ। ଆଜି ଯଦି ବ୍ୟାଙ୍କରୁ ଆପଣଙ୍କୁ ଫୋନ ଆସିବ, କଣ ଦରକାର, କଣ କହିବେ? ଟଙ୍କା। ଚାକିରି ଦରକାର, ମୋର ଶାଶୁକୁ ଚାକିରି ଦରକାର। ଠିକ ଅଛି, ଆପଣ ବାହା ହେଇଗଲେ, ଆପଣ ମିନିଷ୍ଟ୍ରି କରୁଛନ୍ତି ନା ଛାଡ଼ିଦେଲେ? ମା ମାନେ ପ୍ରତିଜ୍ଞା କରନ୍ତି, ପ୍ରଭୁ ମୋ ସ୍ୱାମୀକୁ ତୁମେ ବାଛିଥିଲ। ପଳେଇବେ ଗୋଟେ ଭବିଷ୍ୟତ ବକ୍ତାଙ୍କ ପାଖରେ, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା, ଏଇଟା ପ୍ରୋବ୍ଲେମ ହେଲା, ସେଇଟା ପ୍ରୋବ୍ଲେମ ହେଲା, ଏ ଛୁଆ ହେଲା, ଏ ଛୁଆ ଠିକ ସେ ରହୁନାହିଁ, ତାର ମାଇଣ୍ଡ ପ୍ରୋବ୍ଲେମ ଅଛି, ତାର ହ୍ୟାଣ୍ଡିକ୍ୟାପ୍ଟେଡ ଅଛି, କଣ ପାଇଁ ଏମିତି ହେଲା? ପ୍ରଶ୍ନ ବି ଥିବ ସେଇଠି, କଣ ପାଇଁ ଏମିତି ହେଲା? ଚାଲ, କିଏ ଗୋଟେ ଦାନ ପାଇଥିବା ଲୋକ ପ୍ରାର୍ଥନା କଲେ ଆଉ ପ୍ରଭୁ କହିଲେ ମୁଁ ଜଣକୁ ବାଛିଥିଲି। ସେତେବେଳେ ପଚରାଯିବ, ପ୍ରଭୁ କାହାକୁ ବାଛିଥିଲେ? ମୋ ସ୍ୱାମୀ ପରା ବ୍ୟବହାର ହଉଥିଲେ। କେବେ ବ୍ୟବହାର ହଉଥିଲେ? ବାହା ହେବା ପୂର୍ବରୁ ବ୍ୟବହାର ହଉଥିଲେ। ଇଏ ଏମିତି କହିବ ଯେ ଷ୍ଟିଲ୍ ଆଜି ଯାଏଁ ବ୍ୟବହାର ହଉଥିଲେ। ମୋ ସ୍ୱାମୀ ପରା ବ୍ୟବହାର ହଉଥିଲେ, ତାଙ୍କୁ ସେ ଶକ୍ତି ମିଳିଛି, ବରଦାନ ମିଳିଛି, ଦାନ ମିଳିଛି। କେବେ? ବାହା ହେବା ପୂର୍ବରୁ। ଆଚ୍ଛା, ବ୍ୟବହାର କାହା ପାଇଁ ବନ୍ଦ ହେଇଗଲା? ଆପଣଙ୍କର ପାଇଁ। ଆପଣଙ୍କର ପେଟରେ ଥିବା ଛୁଆ କଣ ହବ? ଡେଫିନେଟଲି କ୍ରାଇସିସ୍ ଆଣିବ। ଆପଣ ମିନିଷ୍ଟ୍ରିକୁ ଲାତ ମାରି ଦେଇଛନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟକୁ ଲାତ ମାରି ଦେଇଛନ୍ତି। ପେଟରେ ଥିବା ଛୁଆର ସମସ୍ୟା ହେଲା, ହାତ ଗୋଡ଼ ଠିକ ନାହିଁ। ମୋ ସ୍ୱାମୀ ପ୍ରଭୁ ପାଖରେ ବ୍ୟବହାର ହଉଥିଲେ, ଆମେ ପରିସ୍ଥିତି ଯୋଗୁଁ ଆଉ ବର୍ତ୍ତମାନ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁଙ୍କର ଦାସ, ଏ ଛୁଆକୁ ମଧ୍ୟ ସମର୍ପଣ କରିଦଉଛୁ, ଆକୁ ବି ପ୍ରାର୍ଥନା କରିଦିଅନ୍ତୁ, ଆକୁ ପ୍ରଭୁ ବାଛନ୍ତୁ।
ପ୍ରଭୁ କହିଲେ ଠିକ ଅଛି। ପ୍ରଭୁଙ୍କ ଦାସ କହିଲେ ଠିକ ଅଛି ପ୍ରଭୁ, ସେ ସ୍ୱାମୀ କଥା ଛାଡନ୍ତୁ, ଏ ପୁଅକୁ ଡେଡିକେଟେଡ କରାହଉଛି, ପୁଅକୁ ବାଛନ୍ତୁ। ପ୍ରଭୁ ଆଡରୁ ଯଦି ହେଇଛି, ସେ ଛୁଆ ଡେଫିନେଟଲି ଜ୍ଞାନୀ ହବ, ବୁଦ୍ଧିମାନ ହବ, ଆଉ ଡେଫିନେଟଲି କିଛି ଅନଏଜୁକେଟେଡ ହେଲେ ମଧ୍ୟ ତାକୁ ଅନେକ ପ୍ରକାର ରାସ୍ତା ଆସିବ। ଆଉ ଯଦି କିଛି ବି ନ ଆସିଲେ ଆ ଦେଇ ପ୍ରଭୁଙ୍କ କାମ ହବ। ସେଥିପାଇଁ ଶୈତାନ କଣ କରିବ? ତାର ଟ୍ରାକକୁ ଚେଞ୍ଜ କରିବ। ଏଥର ଛୁଆ ଟିକେ ଟିକେ ପାଠ ପଢୁଛି, ଭଲ ପଢାପଢି କରୁଛି। ଧୀରେ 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 ତାକୁ +2 ପାସ୍ କଲା ଭିତରେ ହିଁ ତାକୁ ଏନଡିଏ ରୁ ଅଫର ଆସିଲା, ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ। ଆମେ କହୁଛୁ ଆପଣଙ୍କର ଛୁଆ ଏଣ୍ଟ୍ରାନ୍ସରେ ବହୁତ ଭଲ କରିଛି, କଣ କହୁଛନ୍ତି? ଆପଣଙ୍କର ଛୁଆର ଲାଇଫ ଚେଞ୍ଜ ହେଇଯିବ। ସେତେବେଳେ ସ୍ୱାମୀ ସ୍ତ୍ରୀ ବସିକି କଥା ହେବେ ନାହିଁ। ଯଦି ବା କଥା ହେବେ, ସେତେବେଳେ କହିବେ ନାହିଁ କି ପବିତ୍ର ଆତ୍ମାଙ୍କର କେତେ ଦାନ ମୋର ଛୁଆ ପାଇବ। ସେତେବେଳେ ଏ ବିଷୟ କହିବେ, ମୋର ଛୁଆର ସାଲେରୀ କେତେ, ନେଭିରୁ ଫୋନ ଆସିଛି, ମୋ ଛୁଆ କାହିଁକି ନେଭି ଅଫିସର ହେବ? ଆଚ୍ଛା, ଆପଣଙ୍କର ଛୁଆର ନେଭି ଇଣ୍ଟରଭ୍ୟୁ ପାଇଁ ପୁଣି ଥରେ ଆପଣ କଣ କରିବେ? ଆଉ ଗୋଟେ ଦାସ ଦାସୀ ପାଖକୁ ଯିବେ। ମୋର ଛୁଆ ନେଭିରେ ପାଇଯିବାର ଅଛି ସାର୍, ପ୍ରଭୁ ତାକୁ ଆଶୀର୍ବାଦ କଲେ। ତାକୁ ଏମିତି କହିବେ, ସେ ଲୋକ ପ୍ରାର୍ଥନା କରିବା ଲୋକ ବି ଖୋଜିବ ନାହିଁ, ଖୋଜିବ ନାହିଁ ଯେ କଣ ହେଇଛି କଣ ନାହିଁ। ଡାଇରେକ୍ଟ, ହଁ, ପ୍ରଭୁ ଆଶୀର୍ବାଦ କରୁଛନ୍ତି ଆପଣଙ୍କର ଛୁଆକୁ, ଆପଣ ଯାଆନ୍ତୁ, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ସକ୍ସେସ ହୁଅନ୍ତୁ। ମୁଁ ଚାକିରି ଛାଡ଼ିବା କଥା କହୁନି, ଆଜି ପ୍ରଭୁଙ୍କ ଯୋଜନା ସେବା କାର୍ଯ୍ୟର ଅର୍ଥ ବୁଝାଏ। ସାଙ୍ଗେ ସାଙ୍ଗେ ସେ ଛୁଆ ନେଭିରେ ପାଇଯାଏ, ଆର୍ମିରେ ପାଇଯାଏ, ବ୍ୟାଙ୍କରେ ପାଇଯାଏ, ଓଏସ୍ ଅଫିସରେ ପାଇଯାଏ। ତାପରେ କେମିତି ଅଛୁ ମା? ହଁ ମା, ଭଲ ଅଛି ଗୋ, ଭଲ ଅଛି ବେଟା, ବହୁତ ବଢିଆ ଚାଲିଛି, ସବୁ ବିଷୟ ଠିକ ଅଛି। ଗୋଟେ ଦିନ ସେ ଛୁଆ ବାହା ହେଇଯାଏ। ବାହା ହେଲା ପରେ ଛୁଆ ପରିବର୍ତ୍ତନ ହେଇଯାଏ। ଆଉ ଥରେ ଗୋଟେ ପ୍ରଭୁଙ୍କ ଦାସ ପାଇଯିବ, ସାର୍, ପେଟରେ ରଖିଲି, 9 ମାସ ଧରିଲି, ତାପରେ ମଣିଷ କଲି, ଆଜି ମୋର ସ୍ୱାମୀ ପାରାଲାଇଜ, ଆଜି ଔଷଧ କିଣିବା ପାଇଁ ଟଙ୍କା ନାହିଁ, ମୋର ପୁଅ ମତେ ପଠଉ ନାହିଁ, ତାକୁ ମଣିଷ କଲି ସାର୍, ତାକୁ ମୁଁ ଏଜୁକେସନ ଦେଲି, ତାକୁ ମୁଁ ଠିକ କଲି, ନେଭିରେ ଅଫିସର କଲି, ଓଏସ୍ କୋଚିଂ କରାଇଲି, ଏଇଟା କଲି, ସେଇଟା କଲି, କିନ୍ତୁ ସେ ସ୍ତ୍ରୀ ଯୋଉ ଆସିଲା ଆମ ପରିବାରକୁ ଭାଙ୍ଗିଦେଲା, ଆମକୁ ଆଉ ସେମାନେ ପଚାରୁନାହାନ୍ତି। ଏଇଥିପାଇଁ ସେବା କାର୍ଯ୍ୟର ବିଷୟକୁ ବୁଝନ୍ତୁ, ସେବା କାର୍ଯ୍ୟର ଅର୍ଥକୁ ବୁଝନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ଏଇଠି ପ୍ରଭୁ ପରିଚୟ ଦେଇଦେବେ। ଆଜି ନହେଲେ କାଲି ଆପଣଙ୍କୁ ଏଇଠି ପ୍ରଭୁ ଦର୍ଶନ ଦେଇ ଦେଖାଇଦେବେ। କାରଣ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ଇହ ଯୁଗରେ ମଧ୍ୟ ଦଣ୍ଡ ମିଳେ। କାହିଁ ସେ ପୁଅ ଯିଏ ସୁନ୍ଦର ହେଇକି ଜନ୍ମ ହେଇଥିଲା, ଯାହାର ଏଜୁକେସନ ଥିଲା, ଯାହାର ଲକ୍ଷେ ଲକ୍ଷେ ଟଙ୍କା ଥିଲା, କୁଆଡେ ଗଲା ସେ? ଆପଣଙ୍କର ସେବା କରିବା ଆପଣ ଭାବୁଛନ୍ତି, ଆରେ ଯିଏ ପ୍ରଭୁଙ୍କର ସେବାକୁ ବନ୍ଦ କରିଦେଇଛି, ପରିବାରର ସେବାକୁ ବନ୍ଦ କରିବେ ନାହିଁ। ମୋ ଜୀବନରେ ଏମିତି ବିଷୟ ମୁଁ ଦେଖିଛି, ପ୍ରାର୍ଥନା କରିଛି, ଆଉ ପ୍ରଭୁ ମତେ କହିଛନ୍ତି ଏଇ ରିଜନ ପାଇଁ ତାକୁ ଆମେ ଦଣ୍ଡ ଦେଇଛୁ, ଏଥରକ ତାର ସୁସ୍ଥତା କଣ ଦରକାର, ତାର ସୁସ୍ଥତା କଣ ଦରକାର। ମୁଁ କହୁଛି ପ୍ରଭୁ ଆଉ ଟିକେ ଦଣ୍ଡ ଦିଅ, ଆଉ ଟିକେ ଦଣ୍ଡ ଦିଅ, ଆଉ ଏ ପାରାଲାଇଜ ଲୋକ, ଆଉ ଏ ଲୋକ ଆଉ ଟିକେ ଅଧିକ ଦଣ୍ଡ ପାଉ। ସେତେବେଳେ କଣ କରେ? ଭାଇ ନେଗେଟିଭ ଅଛି, ଚାଲିଯାଆନ୍ତୁ, ଭଉଣୀ ମେଡିକାଲକୁ ଚାଲି ଯାଆନ୍ତୁ, ଆପଣ ସୁସ୍ଥ। ସେ ପ୍ରେମ ସାର୍ ପାଖେ ଆମେ ଯାଇଥିଲୁ, ସେ ବହୁତ ଖରାପଟା, ସେ କିଛି ଭଲ ନୁହେଁ। ସେ ଡାଇରେକ୍ଟଲି ନେଗେଟିଭ ଅଛି କହିକି ପଠେଇଦେଲେ। ମୋର ବାପାଙ୍କୁ ତୁମେ ନେଗେଟିଭ କରିଦେବ, ବର୍ଷ ବର୍ଷ ଧରି ତମେ ବାହା ନ ହେବା ଲୋକ ବାହା ହବ, ଛୁଆ ନ ହେବା ଲୋକ ଛୁଆ ହବ, ତମେ ପ୍ରଭୁଙ୍କ ରାଜ୍ୟରେ କାର୍ଯ୍ୟ କରିବ ନାହିଁ, ଭାର ବହିବ ନାହିଁ, ତମ ପାଇଁ ବର୍ଷେ ବର୍ଷେ ଧରି ମୋର ବାପା ସବୁ ବିଷୟ ଦେବେ, ଆଉ ତାପରେ ତମ ଜୀବନର ଆବଶ୍ୟକତା ଯଦି 1% ପୁରା ହବ ନାହିଁ, ତାହେଲେ ମୁଁ ଖରାପ ହେଇଗଲି, ମୋ ବାପା ଖରାପ ହେଇଗଲେ। ଏଇଟା ଆଜିକାଲିର ଖ୍ରୀଷ୍ଟିଆନିଟି ଲାଇଫ, ଏଇଟା ହଉଛି ଆଜିକାଲିର ପରିଚୟ, ଏଇଟା ହଉଛି ମିନିଷ୍ଟ୍ରି। ସେବା କାର୍ଯ୍ୟର ଅର୍ଥକୁ ଜାଣନ୍ତୁ, ସେବା କାର୍ଯ୍ୟର ଡେଡିକେଟେଡକୁ ଜାଣନ୍ତୁ, ସେବା କାର୍ଯ୍ୟର ସ୍ପିରିଚୁଆଲିର ପ୍ରତ୍ୟେକ ବିଷୟକୁ ଜାଣନ୍ତୁ। ଆପଣ ଜାଣିବେ, ଆପଣ ଉତ୍ତର ପାଇବେ, ଆପଣ ଜାଣିବେ ଆଗକୁ ଆପଣ ଇମ୍ପ୍ରୁଭ ହେବେ, ଆପଣ ଜାଣିବେ ଆପଣ ଡେଭଲପ ହେବେ, ଆପଣ ପ୍ରଭୁଙ୍କ ଠାରେ ରହିବେ, ପ୍ରଭୁଙ୍କର ମହିମା ହେବ, ପୁଣି ଆପଣ କେବଳ ଆଶୀର୍ବାଦ ପାଇବେ ନାହିଁ। ଅବ୍ରାହମକୁ ପ୍ରଭୁ କହିଲେ, ତୁ କେବଳ ନୁହେଁ, ଆମେ ତମର କେତେଟି ଜେନେରେସନ ଯାଏ ଆଶୀର୍ବାଦ କରିବା। ହେଇପାରୁଛି ଧୂଳିକୁ ଦେଖ, ହେଇପାରୁଛି ତାରାଗଣକୁ ଦେଖ। ପ୍ରଭୁଙ୍କ ଦାସମାନେ ସେମାନେ ଯେଉଁମାନେ କି ପ୍ରଭୁଙ୍କ ପାଖରେ ରୁହନ୍ତି, ତାଙ୍କଠୁ ବଡ କେହି ବି ନୁହନ୍ତି। ହେଇପାରେ ଆପଣ ଆଇଏଏସ୍ ଅଫିସର, ହେଇପାରେ ଆପଣ ଓଏଏସ୍ ଅଫିସର, ହେଇପାରେ ଆପଣ ମନ୍ତ୍ରୀ, ହେଇପାରେ ଆପଣ ଜ୍ଞାନୀ, ହେଇପାରେ ଆପଣ ସାଇଣ୍ଟିଷ୍ଟ, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଦାସ ଦାସୀ ମାନେ ଦୁନିଆକୁ ତିଆରି କରୁଥିବା ଆକାଶ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଗ୍ରହଣର ଚନ୍ଦ୍ରରୁ ଆରମ୍ଭ କରି ଏଇ ପ୍ରାକୃତିକ ବିଷୟ ଯେତେ ସେଇ ପ୍ରଭୁଙ୍କର ମୁଖରୁ ହେଇଛି। ଗଛ ଲତାରୁ ଆରମ୍ଭ କରି ଏ କୋଣରୁ ଆରମ୍ଭ କରି ସେ କୋଣରୁ ସେଇ ପ୍ରଭୁଙ୍କର ମୁଖରେ ହିଁ ଅଛି, ଯାହାକୁ ଆମେ କଳ୍ପନା କରିପାରିବା ନାହିଁ। ଆରେ ସେ ତାଙ୍କ ହୃଦୟରେ ବାସ କରନ୍ତି, ସେ ତାଙ୍କ ହୃଦୟରେ ବାସ କରନ୍ତି। ମତେ ଏବେ ବି ମନେ ପଡେ ସେଦିନ କଥା। ଦିନେ ସମୟ 3ଟା ହେଲାଣି, ମୁଁ ରୁମ୍ ଭିତରେ ଅଛି। ସେତେବେଳେ ମୁଁ ପ୍ରାର୍ଥନା କରେ ଆଉ ପ୍ରଭୁ କହନ୍ତି, ବେଟା, ଜଣେ ଆସିବେ, ତମେ ସେ ଜାଗାକୁ ଯାଅ। ମୁଁ ପ୍ରଭୁ କହିଲେ, ଠିକ ଅଛି ପ୍ରଭୁ, ସମୟ ହେଲାଣି, କିନ୍ତୁ ମୁଁ ଯିବି ସେ ଜାଗା। ଯେତେବେଳେ କବାଟ ଖୋଲିବା ପୂର୍ବରୁ ସେ ବ୍ୟକ୍ତି ଆସିଲେ ଆଉ ତାଙ୍କ ସହିତ ମୁଁ ଗଲି। ପ୍ରଥମରେ ପ୍ରଭୁ କହିଲେ, ଯାହା ଦେବେ ତୁମେ ଗ୍ରହଣ କର। ସେ ଜାଗାରେ ମତେ ଖାଇବାକୁ ଦେଲେ, ମୁଁ ଗ୍ରହଣ କଲି। ଆଉ ସେ ଜାଗାରେ ସୁସ୍ଥତା ହେଲା, ମିରାକଲ ହେଲା, ଠିକ ଅଛି, ଅଲଗା କଥା। ଖାଇସାରିଲା ପରେ ଯେତେବେଳେ ବେଶୀ ନୁହେଁ, ଅଧଘଣ୍ଟା ପରେ ମୁଁ ଯେତେବେଳେ ରିଟର୍ନ ହେଲି, ସେତେବେଳେ କହୁଛନ୍ତି, ବାବୁ, ଖାଇବା ସରିଯାଇଛି, ମୁଁ ତମ ପାଇଁ ରୋଷେଇ କରିଦେବି। ମୁଁ ତୁରନ୍ତ ଧାଇଁକି ପଳେଇଲି ପ୍ରାର୍ଥନା ମୋର ରୁମକୁ। ଆଉ ସେତେବେଳେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ତୁମେ କଣ ପାଇଁ ମତେ ସେ ଜାଗାରେ ପଠେଇଥିଲ କୁହ। ପ୍ରଭୁ କହିଲେ, ମୋ ବେଟା ପାଇଁ ଖାଇବା ପାଇଁ ଆହାର ନଥିଲା, ଖାଦ୍ୟ ନଥିଲା, ମୁଁ ସେଥିପାଇଁ ପଠେଇଥିଲି। ଏଇଟା ହଉଛି ମୋ ପରମେଶ୍ୱରର ପରିଚୟ, ଏଇଟା ହଉଛି ମୋ ବାପାର ପରିଚୟ। ଆପଣଙ୍କର ଖାଇବାରୁ ଯତ୍ନ ନେବେ, ପିନ୍ଧିବାର ଯତ୍ନ ନେବେ। ଆପଣଙ୍କର ଚତୁଃପାର୍ଶ୍ୱରେ ଦୂତମାନେ ରହିବେ, ଆପଣଙ୍କର ଚତୁଃପାର୍ଶ୍ୱରେ ଦୂତମାନେ ରହିବେ। ଦେଖନ୍ତୁ ଥରେ, ଆପଣଙ୍କର ଘର ବାହାରେ ଭିତରେ ଦୂତମାନେ ରହିବେ। ଏଇଟା କଣ ସାଧାରଣ ବିଷୟ? ମୁଁ କ୍ୟାମେରାକୁ ଅନ୍ କରିବା ପାଇଁ ଯାଉଛି। କେମିତି ଦୂତମାନେ ଚତୁଃପାର୍ଶ୍ୱରେ ଘେରି ରୁହନ୍ତି, ଅଗ୍ନି ସଦୃଶ୍ୟ ଦୂତମାନେ, ସାମର୍ଥ୍ୟରେ ପରିପୂର୍ଣ୍ଣ ଥିବା ଦୂତମାନେ। ଏଇ ଯୋଉ ଦେଖୁଛନ୍ତି, ହଁ ଦେଖୁଛନ୍ତି, ଏଇଟା କଣ ଅଟେ? ଏଇ ଯୋଉ ଧଳା ହେଇକି ଯୋଉ ଦେଖାଯାଉଛି, ହଁ, ଏଇ ଯୋଉ କଳା ହେଇକି ଯୋଉ ଦେଖାଯାଉଛି ମେଘ ସ୍ତମ୍ଭ। ହଁ, ଆଉ ଆସନ୍ତୁ, ଏଇ ଯୋଉ ଦେଖନ୍ତୁ, ରୁମ ଭିତରେ ଦେଖନ୍ତୁ, ଏଇ ରୁମ ଭିତରେ ଯୋଉ ଧଳା ଦୃଶ୍ୟ, ଏଇଟା ଗୋଟେ ଦୂତର ଉପସ୍ଥିତି ଅଟେ। ଆଜି ଆପଣ କଣ ଚାହୁଁଛନ୍ତି? ଏହା କଣ ସାଧାରଣ ବିଷୟ ଅଟେ? ଏହା କଣ ସାଧାରଣ ବିଷୟ ଅଟେ? सारन प्रेयर टावर खाली बोलता नहीं है, करके दिखाता है, क्योंकि करने वालों के जो खुदा है ना, जो करते हैं उनको साथ में लेके चलता है, उनको साथ में लेके चलता है। ଆପଣ ଚାହୁଁଛନ୍ତି ଶିଖିବା ପାଇଁ, ଆପଣ ଚାହୁଁଛନ୍ତି ବଢିବା ପାଇଁ, ଆପଣ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ଶାରୀରିକ ପୁଣି ଆତ୍ମିକ, ଶାରୀରିକ ପୁଣି ଆତ୍ମିକ ଦୁଇଟି ବିଷୟ ପ୍ରାଧାନ୍ୟ ସେବା କାର୍ଯ୍ୟରୁ ଆସିଥାଏ। ଶାରୀରିକ କହିଲେ ହେଇପାରେ ଆପଣଙ୍କ ପରିବାର, ଆପଣଙ୍କର ସମାଜ, ପୁଣି ଆପଣଙ୍କ ନିଜ ଶରୀର ଆପଣଙ୍କୁ ବାନ୍ଧିପାରେ। ଏ ତିନୋଟି ବିଷୟକୁ ତୁଚ୍ଛ କଲା ପରେ, ସାଇଡ୍ କଲା ପରେ ଆପଣ ଆତ୍ମିକକୁ ପରିଚୟ ପାଇବାକୁ ପଡିବ। ଆତ୍ମିକ କେମିତି ଆପଣ ବଢିପାରିବେ, କେମିତି ଆଗକୁ ଯାଇପାରିବେ, ଆପଣମାନେ ଶୁଣିଲେ। ମୋ ପ୍ରିୟମାନେ, ମୁଁ ବିଶ୍ୱାସ କରେ ଯେ ଏ ଅଳ୍ପ ଉତ୍ସାହିତ ବିଷୟ ଆପଣଙ୍କର ସେବା କାର୍ଯ୍ୟକୁ ଆଗକୁ ନେଇକି ଯିବ। ହେଇପାରେ ଆପଣ ପ୍ରାର୍ଥନା କରନ୍ତି, ଆପଣ ମଣ୍ଡଳୀରେ ଠିଆ ହୁଅନ୍ତି, ଆପଣ ରିଭାଇଭାଲ ମିଟିଂରେ ଠିଆ ହୁଅନ୍ତି, ହେଇପାରେ ଆପଣଙ୍କର ଦେଇ କୌଣସି ଗୋଟିଏ ଛୋଟ କାମ ବି ହଉଛି, ହେଇପାରେ ଆପଣ କୋଉ ମିନିଷ୍ଟ୍ରିରେ ଇନକ୍ଲୁଡିଂ ଅଛନ୍ତି, ହେଇପାରେ ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ବହୁତ ବଡ଼ କାମ କରୁଛନ୍ତି, ଆପଣଙ୍କ ଦ୍ୱାରା ଆତ୍ମା ଉଦ୍ଧାର ହେଉଛି। ଏହା ଏକ ସାଧାରଣ ବିଷୟ ନୁହେଁ। ଏହି ଉତ୍ସାହିତକୁ ଆପଣ ନିଜ ଜୀବନରେ ରଖନ୍ତୁ, ଡେଡିକେଟେଡ ହୁଅନ୍ତୁ ଆଉ ଆଗକୁ ଆପଣମାନେ ବଢନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।